ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରେମବେଦା ଟ୍ୟୁଟର୍ସ। ତ ପିଲାମାନେ ଦେଖିବା, ଆଜିର ସେସନ୍କୁ ପୁଣି ଥରେ ଷ୍ଟାର୍ଟ କରିବା ହେଲା। ତ ଆଜି ଦେଖନ୍ତୁ, ଆମେ ଯଦି କହିବି OSA ପାଇଁ ଯେଉଁ ପିଲାମାନେ ବି ପ୍ରିପେୟାର ହେଉଛନ୍ତି କିମ୍ବା ଯଦି କହିବି ଆମର ଡିଷ୍ଟ୍ରିକ୍ଟ ପୋଲିସ ପାଇଁ, ତାର ଯଦି କହିବି ଆଜି ଆମେ ଟିକେ ମିକ୍ସ କ୍ୱେଶ୍ଚିନ୍ କରିବା। ପିଲାମାନଙ୍କର ବହୁତ ହିଁ ଡିମାଣ୍ଡ ଥିଲା କି ସାର୍ ଟିକେ ମିକ୍ସ କ୍ୱେଶ୍ଚିନ୍ କରାନ୍ତୁ। ତ ଆମେ ମିକ୍ସ କ୍ୱେଶ୍ଚିନ୍ ମଧ୍ୟ କରିବା ଆଉ ଆମର ଟପିକ୍ ୱାଇଜ୍ ମଧ୍ୟ କ୍ଲାସେସ୍ କରିକି ଯିବା। ତ ଏବେଠାରୁ ଯଦି କହିବି କ୍ଲାସେସ୍ ଗୁଡ଼ା ଆମର କଣ୍ଟିନ୍ୟୁ ଆସିବା ଷ୍ଟାର୍ଟ ହେବ। ଜାଣିପାରୁଥିବେ କି କେମିତି କ'ଣ ଭଏସ୍ ଟିକେ ମେ ବି ଚେଞ୍ଜ ହେଇଥାଇପାରେ, ହେଲା। ତ ଟିକେ ମ୍ୟାନେଜ୍ କରିନେବେ, ହେଲା। ଚାଲନ୍ତୁ ଡାଇରେକ୍ଟ କ୍ୱେଶ୍ଚିନ୍ ଉପରକୁ ଯିବା। ଆଜି ଆସିଲା ଆମର ଡେ ନମ୍ବର 33। ତ ଏମିତି step by step, step by step follow କରି କରିକି ଯାଉଛି। ତ ଏକ୍ଜାମ୍ ଯାଏଁ ବହୁତ ସାରା ହେଇଯିବ, ହେଲା କି। ଏତିକି କ୍ୱେଶ୍ଚିନ୍ ଯଦି ଜଣେ ଷ୍ଟୁଡେଣ୍ଟ ପ୍ରାକ୍ଟିସ୍ କରିଥିବ, ତାହେଲେ ରିଜନିଂରେ ନିହାତି ଭାବରେ ମୁଁ କହିବି କି ସେ ତା'ର ନିଜର ବେଷ୍ଟ ଦେଇକି ଆସିପାରିବ, ହେଲା। ଚାଲନ୍ତୁ ଦେଖିବା, କ୍ୱେଶ୍ଚିନ୍ ଆଡ଼କୁ ଟିକେ ଯିବା। କ୍ୱେଶ୍ଚିନ୍ କ'ଣ କହୁଛି? ପ୍ରଥମ କ୍ୱେଶ୍ଚିନ୍ ୟାଠୁ କରିବା। ଯଦି କହିବି ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କରିବା ପୂର୍ବରୁ ଗୋଟେ ଜିନିଷ କହିବି କି ଯାହା ବି ହୋମୱାର୍କ ଦିଆହେଇଥିଲା ସମସ୍ତଙ୍କର ଆନ୍ସର୍ ପୁରାପୁରି ଠିକ୍ ଅଛି। ଯଦି କହିବି କାହାର କାହାର ଆନ୍ସର୍ ଭୁଲ ଥିଲା, ତ ମୁଁ କହିବି ସେଗୁଡ଼ା ଟିକେ କରେକ୍ସନ୍ କରିନିଅନ୍ତୁ, ଚେକ୍ କରିଦିଅନ୍ତୁ। ଅଲରେଡ଼ି ମୁଁ କମେଣ୍ଟ ଆନ୍ସର୍ ଦେଇଦେଇଛି, ସମସ୍ତେ ଦେଖିପାରିବେ ତାକୁ ଯାଇକି, ହେଲା। କ୍ୱେଶ୍ଚିନ୍ ଡାଉଟ୍ ଥିଲେ ମଧ୍ୟ ଆପଣମାନେ ନିଜେ ତାକୁ ପୁଣି ଥରେ ଆମକୁ ପଚାରି ପାରିବେ, କ'ଣ ପାଇଁ ସେଇଟା ସାର୍ ଡାଉଟ୍ ଅଛି, ଆମକୁ କ୍ଲିୟର୍ କରନ୍ତୁ, ତାହେଲେ ଯାଇକି ଆମେ ତାକୁ କ୍ଲିୟର୍ କରାଇବୁ କିମ୍ବା ସେଇ ଟାଇପ୍ର କ୍ୱେଶ୍ଚିନ୍ ଆମେ ନେଇକି ଆସିବୁ, ହେଲା। ଚାଲ, ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା? The following problems consist of three statement. ଦେଖ, ଏଥିରେ କ'ଣ କହିଲା ନା ଆମକୁ ତିନିଟା ଷ୍ଟେଟମେଣ୍ଟ ଦିଆହେଇଛି। ତ 1, 2 ଆଉ 3, ତିନିଟା ଷ୍ଟେଟମେଣ୍ଟ ଦିଆହେଇଛି। ତାକୁ ନେଇକି based on the first two, ପ୍ରଥମ ଦୁଇଟାକୁ ଆଧାର କରିକି, ତ ଆମେ କହିବା ଏଇ ଦୁଇଟାକୁ ଦେଖିକି, ହେଲା, ଏଇ ଦୁଇଟାକୁ ଦେଖିକି କ'ଣ କହିଲା? The third statement may be true. ଯେଉଁ 3 ନମ୍ବରଟା ଥିବ ସେ ହୁଏତ ସତ ହେଇପାରେ, ଫଲ୍ସ ହେଇପାରେ କିମ୍ବା ନନ୍ ଅଫ୍ the above. ଦେଖ, ଏମାନଙ୍କ ଭିତରୁ କିଛି ହେଇପାରିବନି। ତାପରେ କିମ୍ବା ଆଉ କ'ଣ ହେଇପାରିବ? କ୍ୟାନ୍ not be ଡିଟରମାଇନ୍ ହେଇପାରିବ। ଏଠି ଦେଖ, ଚାରିଟା ଅଲଗା ଅଲଗା ଅପସନ୍ ଦିଆହେଇଛି। ଆମେ କହିପାରିବା କି ଆଇଦର 3 ନମ୍ବର ଷ୍ଟେଟମେଣ୍ଟ ସତ ହେଇପାରେ, ମିଛ ବି ହେଇପାରେ, କିମ୍ବା ଆମେ ବାହାର କରିପାରିବାନି, ସେଇଟା ବି ଆମେ କହିପାରିବା। ହେଲା, ଦେଖିବା ପ୍ରଥମେ ଷ୍ଟେଟମେଣ୍ଟଟା କ'ଣ ଦିଆହେଇଛି। ଷ୍ଟେଟମେଣ୍ଟ କହୁଛି କ'ଣ ନା Harsh runs faster than Varun. କ'ଣ କହିଲା ନା ପିଲାମାନେ, ହର୍ଷ ଫାଷ୍ଟର ଦୌଡ଼ୁଛି, ଅଧିକ ସ୍ପିଡ଼ରେ, କାହାଠାରୁ? ବରୁଣ ଠାରୁ। ଆମେ କହିପାରିବା କି ବରୁଣ ଠାରୁ ହର୍ଷ ଅଧିକ ସ୍ପିଡ଼ରେ ରନିଂ କରୁଛି, ଠିକ୍ ଅଛି। ତ ଆମେ କହିବା ହର୍ଷ ଅଧିକ ସ୍ପିଡ଼ରେ କାହାଠାରୁ ନା ବରୁଣ ଠାରୁ ରନିଂ କରୁଛି। ତାପରେ ଆଉ କ'ଣ କହିଲା? ବରୁଣ ସ୍ଲୋଅର ଦେନ୍ ଅନୁଜ, ଠିକ୍ ଅଛି। ବରୁଣ ରନ୍ କରୁଛି, ଦୌଡ଼ୁଛି ସ୍ଲୋଅର ମାନେ କମ୍ ସ୍ପିଡ଼ରେ, କାହାଠାରୁ ନା ଅନୁଜ ଠାରୁ, ଠିକ୍ ଅଛି। ତ ଆମେ ଆଉ ଗୋଟେ ଷ୍ଟେଟମେଣ୍ଟ ଦେଲା, କ'ଣ କହୁଛି ନା ବରୁଣ ଯଦି କହିବି ସ୍ଲୋ ଦୌଡ଼ୁଛି କାହାଠାରୁ ନା ଅନୁଜ ଠାରୁ, ଠିକ୍ ଅଛି। ଏତିକି ଯାଏଁ କ୍ଲିଅର। ଏବେ ଦେଖ, ଏଇ ଦୁଇଟାକୁ ଆମେ ମେନଲି ତାକୁ ମୋଟୋ ହେଲା, ଏଇ ଦୁଇଟାକୁ ଆମେ ଯଦି କହିବି ଆଧାର କରିକି ଆମେ ନେକ୍ସଟ ଦେଖିବା ଥାର୍ଡ଼ ଷ୍ଟେଟମେଣ୍ଟ କ'ଣ କହୁଛି ନା Harsh runs faster than Anuj. ଆମେ କହିପାରିବା କି? ଦେଖ, ଏଇଠି ଆମେ ଦୁଇଟା ଜିନିଷ ପାଇଲେ କି ପ୍ରଥମରେ ଆମେ କ'ଣ ଜାଣିଲେ ନା ହର୍ଷ ସ୍ପିଡ଼ରେ ଦୌଡ଼ୁଛି କାହାଠାରୁ? ବରୁଣ ଠାରୁ। ଏବେ ଆମେ ଜାଣିଲେ କି ଅନୁଜ ଆମର ଯଦି କହିବି ସ୍ପିଡ଼ରେ ଦୌଡ଼ୁଛି ବରୁଣ ଠାରୁ। ତ ଏବେ ଆମେ କହିପାରିବା କି ହର୍ଷ ସ୍ପିଡ଼ରେ ଦୌଡ଼ୁଛି ଅନୁଜ ଠାରୁ ବୋଲି କହିପାରିବି କି? କହିପାରିବି? ହର୍ଷ ଆମର ଯଦି କହିବି ଅନୁଜ ଠାରୁ ସ୍ପିଡ଼ରେ ଦୌଡ଼ୁଛି ବୋଲି କହିପାରିବି କି? ହେଇପାରିବ ଏଇଟା? ଆମେ କହିପାରିବା ନାହିଁ। କ'ଣ ପାଇଁ ନା ହୁଏତ ଯଦି କହିବି ଆମର ଏଇଠି ଦୁଇଟା ଷ୍ଟେଟମେଣ୍ଟ ଆସେ, ୟାକୁ ଦେଖ, ଦୁଇଟା ଆନ୍ସର୍ ଆସିବ। ଗୋଟେ ଯଦି କହିବା ଆଇଦର ହର୍ଷ ଯଦି କହିବି ବେଶୀ ସ୍ପିଡ଼ରେ ଦୌଡ଼ୁଥିବ, ନହେଲେ ଅନୁଜ ମଧ୍ୟ ଅଧିକ ସ୍ପିଡ଼ରେ ରନିଂ କରୁଥିବ। ଦୁଇଟା ଆମର ଯଦି କହିବି କ'ଣ ନା ଆମର ଆନ୍ସର୍ ହେଇପାରିବ। ତ ଇଏ ବି ହେଇପାରିବ, ଇଏ ବି ହେଇପାରିବ। ତ ଆମେ ଡାଇରେକ୍ଟ ହର୍ଷ ବୋଲିକି ଆମେ କହିପାରିବା ନାହିଁ, ତାମାନେ ଏଇଟା ଭୁଲ ହେଇଯିବ। ତାପରେ ଦେଖିବା କ'ଣ କହୁଛି। If the first two statements are true, ପ୍ରଥମ ଦୁଇଟା ଯଦି ସତ ହେଇଥିବ, ତାହେଲେ ଥାର୍ଡ଼ଟା କ'ଣ ହେବ? ଥାର୍ଡ଼ଟାକୁ ଆମେ ବାହାର କରିପାରିବା ନାହିଁ, ହେଲା କି। ଆଇଦର ଆମେ କହିପାରିବା ହର୍ଷ ଅଧିକ ସ୍ପିଡ଼ରେ ଦୌଡ଼ୁଥିବ, ନହେଲେ ଅନୁଜ ଆମର ଅଧିକ ସ୍ପିଡ଼ରେ ରନିଂ କରୁଥିବ। ଦୁଇଟା ଆମର ଆନ୍ସର୍ ହେଇପାରିବ। ତ ଆମେ କହିପାରିବା can not be determine, ହେଲା, ଆମେ ତାକୁ ବାହାର କରିପାରିବା ନାହିଁ। କରିପାରିବା କି? ବାହାର କରିପାରିବା ନାହିଁ। ଚାଲନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମର ଯଦି କହିବି OSCPRBରେ ବହୁତ ସାରା ଆସିଥିଲା, ହେଲା। ତ ପିଲାମାନେ ଚାଲନ୍ତୁ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ସେକେଣ୍ଡ ଇଏ ଆସିଲା ଆମର ବ୍ଲଡ଼ ରିଲେସନ୍ର କ୍ୱେଶ୍ଚିନ୍ ଦିଆହେଇଛି। କ'ଣ କହୁଛି ଏଇଥିରେ କି Ajay is the brother of Himanshu. ତ ଆମେ ଜାଣିଲେ ଏଇଥିରେ କି ଅଜୟ ହେଉଛି ବ୍ରଦର, ଆମେ କହିପାରିବା କି ଅଜୟ ହେଉଛି ବ୍ରଦର। ତାପରେ ଲେଖିବା ଏଇଥିରେ କି ଅଜୟ ଇଏ ହେଉଛନ୍ତି ବ୍ରଦର, ଭାଇ କାହାର? ହିମାଂଶୁର, ଠିକ୍ ଅଛି, ହିମାଂଶୁର ବ୍ରଦର। ତାପରେ କ'ଣ କହିଲା ନା who is the father of Yash. କ'ଣ କହୁଛି ନା ପିଲାମାନେ, ହୁ ଲାଗିଛି। ତ ଯେତେବେଳେ ହୁ, ହୁଜ୍, ହୁମ୍ ଥାଏ, ତ ମୁଁ ସବୁବେଳେ କହେ କି ଇଏ କାହା ପାଇଁ? ତାର ପାଖ ପର୍ସନ୍ ପାଇଁ ଲାଗିଥିବ, ହେଲା କି, ତାର ଯେଉଁ ପାଖ ପର୍ସନ୍ ପାଇଁ ଲାଗିଥାଏ। ତ ହୁ, ହୁଜ୍, ହୁମ୍ ଲାଗିଛି, ତ ହୁ ଲାଗିଛି ହିମାଂଶୁ ପାଇଁ।
ଆମେ କହିପାରିବା Himanshu is the father of Yash. ଆମେ କହିପାରିବା ଇଏ ହେଉଛନ୍ତି ବାପା କାହାର ନା ୟସ୍ର। ଠିକ୍ ଅଛି, ଏତିକି ହେଲା। ତାପରେ how is Yash mother? ୟସ୍ର ମଦର ମାନେ ହିମାଂଶୁକୁ ଯିଏ ମ୍ୟାରେଜ୍ କରିଥିବ। ଏଇଠି ଆସିଲେ ୟସ୍ର ଯଦି କହିବେ ଆମର ହିମାଂଶୁର ୱାଇଫ୍। ଠିକ୍ ଅଛି, ହିମାଂଶୁର ୱାଇଫ୍, ୟସ୍ର ମଦର। ଠିକ୍ ଅଛି। ହାଉ is ୟସ୍ର mother related to Ajay? ଅଜୟର କ'ଣ ଲାଗିବେ? ଅଜୟର କ'ଣ ଲାଗିବେ? କ'ଣ ଲାଗିବେ? ଦେଖ, ଅଜୟର ଭାଇ ଆଉ ଭାଇଙ୍କର ସ୍ତ୍ରୀ ତ କ'ଣ ବୋଲି କହିବେ? ଭାଉଜ, ହଁ ନା ନାହିଁ? ହେଲା କି ନାହିଁ? ଆମର ଯଦି କହିବି ଗେହ୍ଲାର ଭାଉଜ, ତ ଭାଉଜ ଯଦି କହିବି ଏଠି କ'ଣ ସିଷ୍ଟର ଇନ୍ ଲ। ଆମେ କହିପାରିବା option C, sister in law ହେବ ତାର କରେକ୍ଟ ଆନ୍ସର୍। ଅଜୟ ଆମର ଯଦି କହିବି ହିମାଂଶୁର ୱାଇଫ୍କୁ କ'ଣ ବୋଲି କହିବେ ନା ସିଷ୍ଟର ଇନ୍ ଲ ବୋଲିକି କହିବେ। କ୍ଲିଅର ସମସ୍ତେ? ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଚାଲ। ନମ୍ବର 3, ଏଇଥିରେ କ'ଣ କହୁଛି ନାଇଁ, in the given word democracy is written in alphabetically, କ'ଣ କହୁଛି? Alphabetically decreasing order. ହେଲା, ଡିକ୍ରିଜିଂ ଅର୍ଡ଼ର ମାନେ ଆମେ କହିପାରିବା ବଡ଼ରୁ ସାନ, କମେଇକି ଯେତେବେଳେ ଆସିବା, ବଡ଼ରୁ ସାନ କ୍ରମରେ ଯେତେବେଳେ ଲେଖିବା ଡିକ୍ରିଜିଂ। ଦେଖ, ଡିକ୍ରିଜିଂ ମାନେ ଉପରୁ ଖସୁଥିବ, ବଡ଼ରୁ ସାନ। ଇନକ୍ରିଜିଂ ମାନେ ସାନରୁ ବଡ଼, ବଢ଼ିକି ଯାଉଥିବ। ହେଲା। Then how many letters are unchanged? କେତେଟା ଆମର ଲେଟର ସେ ତାଙ୍କର ପ୍ଲେସ୍କୁ ଚେଞ୍ଜ କରିବ ନାହିଁ, ଏଇଟା କହୁଛି। ତ ଆମେ ଲେଖିବା ପ୍ରଥମେ ଡେମୋକ୍ରେସି, ଡେମୋକ୍ରେସି, CRACY ହେଲା। ତାକୁ ଏବେ ଦେଖ ବଡ଼ରୁ ସାନରେ ଲେଖିବା। ହେଲା, ବଡ଼ରୁ ସାନ କ୍ରମରେ ଲେଖିବି। ତ ସବୁଠାରୁ ବଡ଼ କିଏ ଅଛି? ମୋତେ ଗୋଟେ ୱାଇ ଦେଖାଯାଉଛି, ତ ୱାଇ ଆସିଗଲା। ତାପରେ କିଏ ଆସିବ? ତାପରେ ଅଛି ଆର୍ କହିବି, ତ ଆର୍ ଆସିଗଲା, ବହୁତ ବଢ଼ିଆ। ତାପରେ କିଏ ଆସିବ? 18 ପରେ ଦେଖ ଆଉ କିଏ ଦେଖାଯାଉଛି? ଆଉ କିଏ ଦେଖାଯାଉଛି ନା ପିଲାମାନେ? ଦେଖ, ମୋତେ 15 ଦେଖାଯାଉଛି, ତ ଆଉ କହିବି ଓ ଆସିଗଲା। 15 ପରେ କିଏ ଆସିବ ନା 13 ଅଛି, ତ ଆମେ କହିପାରିବା ଏଠି ଆସିବ ଏମ୍ ଆସିଗଲା, ବହୁତ ବଢ଼ିଆ। ଏବେ କିଏ କିଏ ଆସିବ? ଆଉ କିଏ ରହିଗଲା? ଆଉ କିଏ ରହିଗଲା? ଦେଖ, ସି ଦୁଇଟା ଅଛି, ଇ ଆଉ ଡି ଅଛି, ତ ଆମେ କହିବା ଏଠି ଆସିଗଲା ଇ, ତାପରେ ଆସିବ ଡି, ତାପରେ କେତେଟା ନା ଦୁଇଟା ସି ଅଛି, ଇ ଆସିଲା ଦେଖ ସି ଆଉ ସି, ତ ଆମେ କହିବା ସି ଆଉ ସି ଥିବ, ଲାଷ୍ଟ ଆସିବ ଏ। ହେଲା, ଟୋଟାଲ ଯେତେଟା ବି ଆମର ଆଲଫାବେଟ୍ ଥିଲା ତାକୁ ଆମେ କ'ଣ କଲେ ନା ଡିକ୍ରିଜିଂ ଅର୍ଡ଼ର, ବଡ଼ରୁ ସାନ। ଦେଖ, ବଡ଼ରୁ ସାନ କ୍ରମରେ ସଜେଇକି ଲେଖା ହେଲା। ଲେଖା ହେଲା କ'ଣ କହୁଛି? Then how many letters are unchanged? କେତେଟା ଲେଟର ତାଙ୍କର ସ୍ଥାନ ଚେଞ୍ଜ କରିନାହାନ୍ତି? କେତେଟା ଲେଟର ଚେଞ୍ଜ କରିନାହାନ୍ତି? ଦେଖ, DEMO ସବୁଗୁଡ଼ା ତାଙ୍କର ଚେଞ୍ଜ ହେଇଛି, କିନ୍ତୁ ଗୋଟେ ଯଦି କହିବି ସି କେବଳ ଚେଞ୍ଜ ହେଇନାହିଁ, ତ ଆମେ କହିପାରିବା 1 ହେବ ତାର କରେକ୍ଟ ଆନ୍ସର୍। ହେଲା କି? ଅପସନ୍ ବି ହେଇଯିବ ତାର କରେକ୍ଟ ଆନ୍ସର୍ ବୋଲି ଆମେ କହିପାରିବା। କେବଳ ଗୋଟେ ହିଁ ଏମିତି ଆଲଫାବେଟ୍ ଯିଏକି ତାର ପ୍ଲେସ୍ ଚେଞ୍ଜ କରିନାହିଁ, ବାକି ସବୁଗୁଡ଼ା ଆମର କ'ଣ ନା ତାଙ୍କର ନିଜର ପ୍ଲେସ୍କୁ ଚେଞ୍ଜ କରିଛନ୍ତି ବୋଲି ଆମେ କହିପାରିବା। ହେଲା କି? ଚାଲନ୍ତୁ ନେକ୍ସଟ ଦେଖିବା ନମ୍ବର 4। କ'ଣ କହୁଛି ଏଥିରେ ଆମର ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ୍। ୟାର କ୍ୱେଶ୍ଚିନ୍ ଦେଖ, OSAPRBରେ ଯେଉଁ ଟାଇପ୍ର ଆମର ଯଦି କହିବି ନର୍ମାଲି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେଉଁ ଟାଇପ୍ର ବି କ୍ୱେଶ୍ଚିନ୍ ପଚାରୁଛି ସେଇ ସବୁ ହିଁ ଆମେ ଡିସ୍କସନ୍ କରିବା। କ'ଣ ପାଇଁ? ଆମକୁ ଅଧିକ ଲେଭେଲ୍ ଯାଏଁ କିଛି ଦରକାର ହିଁ ନାହିଁ। ଆମକୁ ଯେତିକି ଦେଖ, ମୋତେ ଯେତିକି ଭୋକ ଲାଗୁଛି ମୁଁ ସେତିକି ଖାଇବି ଭାଇ, ମୁଁ ଅଧିକା କ'ଣ ପାଇଁ ଖାଇବି? ହଁ ନା ନାହିଁ? ଖାଇବି ଯଦି କିଛିଟା ଅଧିକା ଖାଇବି, ବେଶୀ ଅଧିକା ଖାଇଲେ ଭଲ ନାହିଁ, ଯେଉଁଟା ହଜମ ହେବ ନାହିଁ। ମୁଁ ପଥର ଖାଇବି ଲାଗିନି, ଘାସ ଖାଇବି, ଯେଉଁଟା ଖାଇବା ଜିନିଷ ନର୍ମାଲି ଖାଇବ, ଯେତିକି ଖାଇବା ଦରକାର ସେତିକି ଖାଇବ, ଅଧିକ ଖାଇଦେବ ନିଜେ ହଇରାଣ ହେବ। ସେଇଭଳିଆ ଜିନିଷ ଯେତିକି ଦରକାର ସେତିକି ନିଅ। ହେଲା, ଦେଖିବା ଏଥିରେ କ'ଣ କହୁଛି ନା ସମ୍ କିବୋର୍ଡ଼ସ୍ ଆର୍ ମାଉସ୍। ଏଇଟା ଆମକୁ କହିଲା କିଛିଟା ଆମର କିବୋର୍ଡ଼, ସମ୍ କହିଲା ମାନେ 50-50 କେସ୍ ଆସିବ। ସମ୍ କିବୋର୍ଡ଼ସ୍ ଆର୍ ମାଉସ୍, ତ ଆମେ କହିପାରିବା ଯଦି କହିବ ଏଇଟା ଆସିଲା କିବୋର୍ଡ଼ସ୍ ଥିବ, କିଛିଟା କିବୋର୍ଡ଼ ଆମର ମାଉସ୍ ଅଛି, ବହୁତ ବଢ଼ିଆ। ତାପରେ ଆଉ କ'ଣ କହିଲା? ସମ୍ କିବୋର୍ଡ଼ସ୍ ଆର୍ କଷ୍ଟଲି। କ'ଣ କହୁଛି? ସମ୍ କିବୋର୍ଡ଼ସ୍ ଆର୍ କଷ୍ଟଲି, ତ ଇଏ ଆସିବ କଷ୍ଟଲି। ଠିକ୍ ଅଛି ପିଲାମାନେ, ଏତିକି ହେଲା। ଏବେ ଦେଖିବା କ'ଣ କହୁଛି ନା ତାକୁ ନେଇକି କନକ୍ଲୁଜନ୍ କ'ଣ ପାଇବା। କନକ୍ଲୁଜନ୍ କ'ଣ କହୁଛି ନା some mouse are not keyboard, some mouse are not keyboard. ଇଏ ହେଇପାରିବ କି? ଦେଖ, ଆମର ଯେତେବେଳେ ବି କହିବି ଷ୍ଟେଟମେଣ୍ଟ ଗୁଡ଼ା ସବୁ ପଜିଟିଭରେ ଅଛି, ଷ୍ଟେଟମେଣ୍ଟ ଗୁଡ଼ା ଆମର ପଜିଟିଭରେ ଅଛି, ତ ଯେତେବେଳେ ପଜିଟିଭ ହିଁ ଷ୍ଟେଟମେଣ୍ଟ ଥାଏ ତାକୁ ନେଇକି କେବେ ବି ନେଗେଟିଭ କନକ୍ଲୁଜନ୍ ଆସେ ନାହିଁ। ତ ଏଠି ଯେତେବେଳେ ନଟ୍ ଲାଗିଛି, ସମ୍ ନଟ୍ ଲାଗିଛି, ତ ଆମେ କହିପାରିବା ଇଏ ଗୋଟେ ନେଗେଟିଭ କନକ୍ଲୁଜନ୍। ତ ପଜିଟିଭ ଷ୍ଟେଟମେଣ୍ଟରେ ସବୁବେଳେ ପଜିଟିଭ ହିଁ କନକ୍ଲୁଜନ୍ ଆସିଥାଏ, ଏତିକି ମନେ ରଖିଥିବେ ସମସ୍ତେ। ହେଲା କି? ନେକ୍ସଟ ଦେଖିବା, ସମ୍ ମାଉସେସ୍ ଆର୍ କଷ୍ଟଲି। କ'ଣ କହିଲା? ସମ୍ ମାଉସ୍ ଆର୍ କଷ୍ଟଲି, ଇଏ ବି ହେଇପାରିବ ନାହିଁ, ମାଉସ୍କୁ କଷ୍ଟଲି ସାଙ୍ଗରେ ଆମେ ତୁଳନା କରିପାରିବା ନାହିଁ। ହେଲା, ତାମାନେ ଇଏ ବି ରଙ୍ଗ ହେଇଯିବ। Last one, all keyboards are costly. ସବୁ କିବୋର୍ଡ଼ ଗୁଡ଼ା କଷ୍ଟଲି ନୁହଁ, କେବଳ କିଛିଟା କିବୋର୍ଡ଼ ଅଛି ଯିଏକି କଷ୍ଟଲି, ସବୁ କିବୋର୍ଡ଼ ଗୁଡ଼ା ଆମର କଷ୍ଟଲି ନୁହଁ, ଇଏ ବି ହେଇପାରିବ ନାହିଁ। ଆମେ କହିବା କି none of the conclusions follow, option D ହେବ ତାର କରେକ୍ଟ ଆନ୍ସର୍। ହେଲା କି କୌଣସି ବି କନକ୍ଲୁଜନ୍ ଫଲୋ କରୁନାହିଁ। କ୍ଲିଅର ଏତିକି ସମସ୍ତେ? ଯଦି ପସିବିଲିଟି କେସ୍ ଆସିଥାନ୍ତା ତାହେଲେ ହେଇପାରିଥାନ୍ତା, ମେ ବି ହେଇପାରିଥାନ୍ତା। ହେଲା, ନେକ୍ସଟ ଦେଖିବା ନମ୍ବର 5। ଏଥିରେ କ'ଣ କହିଲା ନା find the next term that can replace the question mark of the given series. ଏଇ ଯେଉଁ ଆମେ ସିରିଜଟା ଦେଖୁଛେ ତାର ନେକ୍ସଟ ଜାଗାରେ ଏଇ ଯେଉଁ କ୍ୱେଶ୍ଚିନ୍ ମାର୍କ ଜାଗାରେ କିଏ ଆସିବ ଦେଖିବା, ବାହାର କରିବା। ଆପଣମାନେ ବି ନିଜେ ଟ୍ରାଏ କରନ୍ତୁ। ଆଉ ଆଜି ବି ହୋମୱାର୍କ ରହିବ ସମସ୍ତଙ୍କ ପାଇଁ, ତ ମୁଁ ଚାହିଁବି କି ସମସ୍ତେ ଟିକେ କମେଣ୍ଟରେ ଆନ୍ସର୍କୁ ଜଣାଇବେ। ଆଉ ଆମର ଯେଉଁ ଭିଡ଼ିଓଟା ଅପଲୋଡ଼ ହେବ ଆପଣମାନେ ତ ଜାଣିସାରିଥିବେ, ତାକୁ ନିହାତି ଭାବରେ ଟିକେ ସେୟାର କରିବେ, ଲାଇକ୍ କରିବେ, ଆଉ ଆମର ଯଦି ଯେଉଁମାନେ ନୂଆ ଅଛନ୍ତି ଆମର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିବେ। ହେଲା, find the next term that can replace the question mark. ଦେଖିବା ନେକ୍ସଟ କିଏ ଆସିବ, କିଏ ଆସିବ। ଏଇଠୁ ଏତିକି ଡିଫରେନ୍ସ ଯଦି ମୁଁ କହିବି, 8ରୁ 6 ଗଲେ 2, ଠିକ୍ ଅଛି, ବହୁତ ବଢ଼ିଆ। ତାପରେ 7ରୁ 5 ଗଲେ 2, 22 ହେଲା। ଏଇଠୁ ଏତିକି ଡିଫରେନ୍ସ କେତେ ନା ମୁଁ କହିପାରିବି 38, 40 ଯଦି କହିବି 16 17 18, ଠିକ୍ ଅଛି, 18। ଏଇଠୁ ଏତିକି ଡିଫରେନ୍ସ କେତେ ନା ଇଏ ଆସିଲା 8 6 14, ଇଏ ଆସିଲା 14 ଡିଫରେନ୍ସ ଅଛି। ଏଇଠୁ ଏତିକି ଡିଫରେନ୍ସ କେତେ ନା 10ର ଅଛି, ଜଣାପଡ଼ୁଛି 24ରୁ 10 ଗଲେ 14। ତ ଏଇସବୁ ଯେତେ ମାଇନସ୍ ହେଇଛି, ଠିକ୍ ଅଛି ପିଲାମାନେ, ନେକ୍ସଟ କେତେ ହେଇଥିବ, ନେକ୍ସଟ କେତେ ଥିବ? ତ ଦେଖ 22ରୁ 18, ତ ଇଏ -4, ଇଏ କେତେ ନା -4, ଜଣାପଡ଼ିଲା ଏବେ। 14ରୁ -4, ତ 10ରୁ ଯଦି -4 କରିବି ତ ଏଠି କେତେ ଆସିବ, 6 ଆସିଲା। ତ 14ରୁ 6 ଗଲେ 8, ତ କ୍ୱେଶ୍ଚିନ୍ ମାର୍କ ଜାଗାରେ କିଏ ଥିବ, 8। ତ ଆମେ କହିପାରିବା ଏଇ ଯେଉଁ ସିରିଜରେ ନେକ୍ସଟ ଯେଉଁ ନମ୍ବରଟା ଆସିବ ସିଏ ଆସିବ କେତେ, 8। ତ ଆନ୍ସର୍ କେତେ ଥିବ, 8। ଅପସନ୍ ବି ହେବ ତାର କରେକ୍ଟ ଆନ୍ସର୍ ହେଇପାରିବ, ଅପସନ୍ ବି ହେବ ତାର କରେକ୍ଟ ଆନ୍ସର୍। ହେଲା, ବହୁତ ହିଁ ବଢ଼ିଆ, ଏମିତି ହିଁ ଆନ୍ସର୍ ଦେଉଥାନ୍ତୁ। ହେଲା, ଆଉ ଯେଉଁ ପିଲାମାନେ ବି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ଆମ ସହିତ ଲାଇଭ୍ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଦେଖିପାରୁଥିବେ କି ଏଇଠି ଆମର ସବୁ ଫ୍ୟାକଲ୍ଟିସ୍ ଅଛନ୍ତି, ସବୁ ଟିଚର୍ ଅଛନ୍ତି, ଯେଉଁମାନେ କି ଆପଣଙ୍କୁ ତାଙ୍କର ନିଜର ବେଷ୍ଟ ଦେବେ, ମାନେ ଯାହା ଜାଣିଛନ୍ତି ସବୁ ଆପଣମାନଙ୍କୁ ନିହାତି ସେୟାର କରିବେ। ଦେଖନ୍ତୁ ଇଂଲିଶ ସବୁ ସାର୍ ଆମର ସବୁ ମ୍ୟାମ୍ ଅଛନ୍ତି, ସବୁ ସାର୍ ଯାହା ଦେଖୁଛନ୍ତି ସେଇମାନେ ହିଁ ଆପଣମାନଙ୍କୁ ନିହାତି ଭାବରେ ପଢ଼େଇବେ। ହେଲା କି? ତ ଚାଲନ୍ତୁ, ଯଦି କହିବି ଆକୁ ପରଚେଜ୍ କରିବେ, କ'ଣ ନାଁ ଅଛି ନା ସୈନିକ ବେଚ୍। ହେଲା କି? ସୈନିକ ବେଚ୍କୁ ପରଚେଜ୍ କରନ୍ତୁ। ଯେଉଁ ଜାଣିଥିବେ କି ଏବେ ଯଦି କହିବି OSSBର ଆମର ନୋଟିଫିକେସନ୍ ଅଲରେଡ଼ି ଆସିବାର ଅଛି, ସର୍ଟ ନୋଟିସ୍ ଗୁଡ଼ା ବାହାରି ବାହାରିକି ଯାଉଛି। ହେଲା, ତ ଯେଉଁମାନେ ବି ଏବେରୁ ହିଁ ପଢ଼ିବା ଷ୍ଟାର୍ଟ କରନ୍ତୁ। ଆମର ଯଦି କହିବେ ବିଲକୁଲ ହିଁ ଫାଉଣ୍ଡେସନ୍ ବେଚ୍ ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇଯାଇଛି, ତ ଲାଇଭ୍ କ୍ଲାସ୍ରେ ଜଏନ୍ ହେଇପାରିବେ। ମାତ୍ର କେବେ କେତେ ଥିବ ନା 599ରେ ତାକୁ ଜଏନ୍ କରିପାରିବେ। ହେଲା କି? ଏଇଟା ଅରିଜିନାଲ୍ ପ୍ରାଇସ୍ ନୁହଁ, ଏହାକୁ ଯଦି କହିବେ ଡିସକାଉଣ୍ଟ ଦେଇକି 599ରେ ଆପଣମାନେ ତାକୁ ପରଚେଜ୍ କରିପାରିବେ। ହେଲା କି? ଯଦି ବି ପରଚେଜ୍ କରିବାରେ କିଛି ବି ପ୍ରୋବ୍ଲେମ୍ ହେଲା, ଯଦି କହିବି କିମ୍ବା ଏଇଠି ଗୋଟେ ଜିନିଷ ମନେ ରଖିଥାନ୍ତୁ କି 599ରୁ ଅଧିକ ଦେଖେଇଲା, ଯଦି କହିବି ପ୍ରାଇସ୍ ଯେତେବେଳେ ବି ଅଧିକ ଦେଖାଉଛି, ନିହାତି ଭାବରେ ଆମ ସହିତ ଟିକେ କଣ୍ଟାକ୍ଟ କରନ୍ତୁ। ହେଲା, କ'ଣ ମାନେ ଯଦି କହିବି ଅଧିକ ପ୍ରାଇସ୍ ଦେଇକି କ'ଣ ପାଇଁ ପରଚେଜ୍ କରିବେ, ଯେହେତୁ ତାର ଯଦି କହିବି କ'ଣ ନା କମ୍ ପ୍ରାଇସ୍ରେ ହେଇପାରିବ, ଆଉ ୟାର ଭ୍ୟାଲିଡ଼ ରହିବ 2 ଇୟର୍ ଯାଏଁ, 2 ବର୍ଷ ଯାଏଁ ପଢ଼ିପାରିବେ, ଟେନସନ୍ ନେବାର କିଛି ନାହିଁ। ହେଲା, ନମ୍ବର 6 କ୍ୟାଲେଣ୍ଡର କ୍ୱେଶ୍ଚିନ୍ ପଚାରିଲା, କ'ଣ କହୁଛି ଏଥିରେ କି ଏ ମନ୍ଥ ଅଫ୍ 30 ଡେଜ୍। କ'ଣ କହିଲା ଏଥିରେ? ଗୋଟେ ମାସ 30 ଦିନିକିଆ, ଅବଭିୟସଲି ଆମର 30 ଦିନର ଅଛି, ଯେମିତି ଆମେ କହିପାରିବା କିଏ ଆସିଲା ଏପ୍ରିଲ, ଠିକ୍ ଅଛି। ତ ଏମିତି ବହୁତ ସାରା ଯଦି କହିବି ତ ଆମେ କହିବା a month of 30 days begins with Sunday. ଗୋଟେ 30 ଦିନିକିଆ ମାସର ପ୍ରଥମ ଦିନ ଯଦି ସଣ୍ଡେ, ମାନେ ଷ୍ଟାର୍ଟିଂ ଦିନଟା ଯଦି ସଣ୍ଡେ ହେଇଥିବ, ବହୁତ ବଢ଼ିଆ। ହେଲା, ତ ଆମେ କହିପାରିବା ଗୋଟେ ମାସରେ ଯଦି କହିବି ମନ୍ଥ ଦିଆହେଇଛି, ଯଦି କହିବି 1ରୁ ନେଇକି ଟୋଟାଲ୍ କେତେ ଯାଏଁ ଅଛି, 30 ଦିନ, ଠିକ୍ ଅଛି ପିଲାମାନେ, ଏତିକି ଦିଆହେଇଛି। ତ କ'ଣ କହିଲା, day begins with Sunday, starting ହେଉଥିବ ସଣ୍ଡେ, ତ ଆମେ ଜାଣିପାରିଲେ କି 1 ତାରିଖ ଅଛି ସଣ୍ଡେ। କ୍ଲିଅର ସମସ୍ତେ? ଯଦି ପ୍ରଥମ ଦିନ ସଣ୍ଡେ ହେଉଥିବ, then what is the last day of that month, ସେଇ ମାସର ଲାଷ୍ଟ ମାନେ 30 ତାରିଖ କ'ଣ ପଡ଼ିବ? ଇଏ ପୁରା ପରଫେକ୍ଟଲି ଯଦି କହିବି ଆମର, ଯଦି କହିବି କ'ଣ ନା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ପାଇଁ ନିହାତି ଭାବରେ ସୁଇଟେବଲ୍ ଥିବ, କ'ଣ ପାଇଁ ଏମିତି ହିଁ କ୍ୱେଶ୍ଚିନ୍ ସବୁ ପଚାରେ ସେ। ହେଲା, ତ କହିବି ଲାଷ୍ଟ ଦିନଟା କ'ଣ ପଡ଼ିବ ଯଦି ଗୋଟେ ମାସ 30 ଦିନିକିଆ ଅଛି। ତ ଏଇଠି ପିଲା ଭୁଲ କରନ୍ତି କ'ଣ ନା ସାର୍ ମାସ ଦିଆହେଇଛି 30 ଦିନର, ତ ମୁଁ କହିବି 30/7, ଠିକ୍ ଅଛି, 7 4 28 କାଟିଦେବେ, ବଳିଗଲା 2, ତ 2ଟାକୁ ମିଶାଇଦେବି ସଣ୍ଡେ, କୁଆଡ଼େ ଗଲା ସଣ୍ଡେ, ସଣ୍ଡେ ପ୍ଲସ୍ 2 ହେଲା, ଆଉ ଆନ୍ସର୍ ଆସିଯିବ ଟ୍ୟୁଜଡେ। ଇଏ ପୁରା ଭୁଲ ହେଇଯିବ, ଇଏ ପୁରା ଭୁଲ ହେଇଯିବ। ହେଲା କି? ଇଏ ପୁରାପୁରି ଭୁଲ ହେଇଯିବ। ହେଲା, ତ ଆମେ ତାକୁ କେମିତି ବାହାର କରିବା? ଦେଖ, ଯଦି କହିବି ଗୋଟେ ମନ୍ଥ ଦିଆହେଇଛି, ଠିକ୍ ଅଛି, ହେଲା, ମନ୍ଥ ଦିଆହେଇଛି, ଆମେ କହିପାରିବା କି ଇଏ ଦିଆହେଇଛି 1 ତାରିଖରୁ ନେଇକି 30 ତାରିଖ ଯାଏଁ। ହେଲା, ପ୍ରଥମ ଦିନ ଯଦି ଆମର କ'ଣ କହୁଛି ନା ପ୍ରଥମ ଦିନ ଆମକୁ ଦିଆହେଇଛି ସଣ୍ଡେ, ଠିକ୍ ଅଛି ପିଲାମାନେ, ସଣ୍ଡେ ଦିଆହେଲା, ତ ମୋତେ କୁହ ଆଉ କେତେ ଦିନ ବାକି ଅଛି, ଆଉ କେତେ ଦିନ ବାକି ଅଛି? ଦୁଇଟା ୱେରେ ବୁଝେଇବି।
ଆଉ କେତେ ଦିନ ବାକି ଅଛି ନା ରିମେନିଂ ସର୍ଟକଟ୍ ଦେଖ, ଆଉ ରହିଲା କେତେ ନା 29 ଡେଜ୍ ବାକି ଅଛି। ଏକ ତ ସରିଗଲା ନା, ଆଉ ଏତିକି ବାକି ଅଛି। ତ ବାଇ 7, 7ରେ କାଟିବି ତ 7 ଚଉ 28, ବଳିଲା କେତେ? 1। ତ ଏଇ ଏକଟା ଏବେ ମିଶେଇବି, ହେଲା ସଣ୍ଡେ ପ୍ଲସ୍ 1, ତ ଆସିବ କିଏ ନା ମଣ୍ଡେ। ଠିକ୍ ଅଛି, ତ ଆନ୍ସର୍ ଥିବ ମଣ୍ଡେ, ଅପସନ୍ ସି ଆନ୍ସର୍ ଆସିବ। ବୁଝିହେଲା? ମଣ୍ଡେ ଆନ୍ସର୍ ଆସିବ। ୟାକୁ ଆଉ ଗୋଟେ ୱେରେ ଆମେ ଦେଖ, ସବୁଠୁ ଯଦି କହିବି ଯେଉଁଟା ଲେଟ୍ ମେଥଡ଼ ଆମେ କହିପାରିବା, ହେଲା। ତ ମୁଁ କହିବି ଯଦି 1 ତାରିଖ ସଣ୍ଡେ ପଡ଼ିଲା ତ ନେକ୍ସଟ ସଣ୍ଡେ କେବେ ପଡ଼ିବ? ଆଉ 7 ମିଶାଅ, 7 ଆଉ 1 ମିଶିଲେ 8 ତାରିଖ ପଡ଼ିବ। 8ରେ 7 ମିଶିଲେ 15 ତାରିଖ ସଣ୍ଡେ ପଡ଼ିବ। 15 7 22 ତାରିଖ ସଣ୍ଡେ ପଡ଼ିବ। 22 7 ଯଦି କହିବି 29ରେ ସଣ୍ଡେ ପଡ଼ିବ। ତ ଯଦି 29 ତାରିଖ ସଣ୍ଡେ ପଡ଼ିଲା ତାହେଲେ 30 ତାରିଖ କ'ଣ ପଡ଼ିବ? ବୁଧବାର, ସେଇ ସୋମବାର ପଡ଼ିବ। ଇଏ ଯଦି ସଣ୍ଡେ ପଡ଼ିଲା ତାହେଲେ ଇଏ ମଣ୍ଡେ ଥିବ ତ କନଫର୍ମ। ତ ଇଏ ଲେଟ୍ ମେଥଡ଼, ସବୁଠୁ ସର୍ଟକଟ୍ ଏଇଟା। ପ୍ରଥମ ଦିନ ଦିଆହେଇଛି, ୟାକୁ କାଟିକି କେତେ ଦିନ ରହିଲା ତାକୁ ଡିଭାଇଡ଼ କର 7ରେ, ଯାହା ବଳିଲା ତାକୁ ପ୍ଲସ୍ କରିବ, ଆନ୍ସର୍ ଆସିବ। ହେଲା କି? କ୍ଲିୟର ଏତିକି? ବହୁତ ହି ଇଜି ଲାଗିବ କୋଶ୍ଚିନ୍, ଦେଖିକି ଚାଲନ୍ତୁ, ବହୁତ ଇଜି ଲାଗିବ। ହେଲା, ସବୁ ଟାଇପ୍ର କୋଶ୍ଚିନ୍ ଆମେ କରେଇବା। ହେଲା, ନେକ୍ସଟ ଦେଖିବା ନମ୍ବର 7 କ'ଣ କହୁଛି ଏଇଥିରେ ନା ପିଲାମାନେ, Select the option that is related to the third term in the same way as the second term related to the first term. ଠିକ୍ ଅଛି, ପ୍ରଥମ ଦୁଇଟା ଯେମିତି ରିଲେଟେଡ୍, ଥାର୍ଡ ଆଣ୍ଡ ଫୋର୍ଥକୁ ଆମେ ସେମ୍ ରିଲେଟ୍ କରିପାରିବା। ହେଲା, ତ ମୁଁ କହିପାରିବି ଦେଖ ଏଠି ପ୍ରଥମରୁ କ'ଣ ଦେଖାଯାଉଛି ନା DHMP, ତାକୁ ଲେଖା ହେଇଛି HDQL। ତ ମୁଁ କହିପାରିବି ଏଠି ଗୋଟେ ଜିନିଷ ହେଲା କି ଡି ଆଉ ଏଚ୍ ତାଙ୍କର ପ୍ଲେସ୍ ଚେଞ୍ଜ କରିଛନ୍ତି, ମୁଁ କହିପାରିବି, ହଁ ନା ନାହିଁ? ୟାକୁ ଯଦି ଆମେ ଲେଖିବା ତାଙ୍କର ପ୍ଲେସ୍ ଚେଞ୍ଜ, ଏଚ୍ ଆସିଗଲା ଏଇଠି, ଇଏ ଆସିଗଲା ଡି, ଏଇଟା ତ ପ୍ଲେସ୍ କରାହେଇଛି କହିପାରିବି। ତ ଏଇଠି ବି ଯଦି ଆମେ ଲେଖିବା you ଆର୍, ଆମର ଯଦି କହିବି ୟୁ ଆସିବ ଫାର୍ଷ୍ଟରେ, ତାପରେ ଆର୍ ଆସିବ। ଅପସନ୍ ଟିକେ ଚେକ୍ କରିବା, ଅପସନ୍ ଦିଆ ହେଇନାହିଁ, ଅପସନ୍ ଦିଆ ହେଇନାହିଁ, ଅପସନ୍ରେ ତ ଦିଆ ହେଇନାହିଁ ପିଲାମାନେ, କେମିତି କରିବା? ହଉ, ନେକ୍ସଟ ଦେଖିବା, ଡି ଯଦି କହିବି ଏଚ୍ ଯାଏ ଡିଫରେନ୍ସ କେତେର ନା 4 ବଢ଼ିଲା। ଠିକ୍ ଅଛି, ଏଚ୍ ଯଦି କହିବି ଡିର ତ ଇଏ -4 ହେଲା। ଠିକ୍ ଅଛି, ଏମ୍ରୁ ଯଦି କହିବି କ୍ୟୁ ତ ଆମେ କହିବା ଇଏ +4 ହେଲା। ତାପରେ ପିରୁ ଯଦି କହିବି ଏଲ୍ ତ ଇଏ ଆମର ଯଦି କହିବି -4 ହେଲା। ତ ଏଇଠି ଆମେ ଜାଣିଗଲେ ଦେଖ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍, ଆଉ ସେଇଟା ବି କେତେର ନା 4ର। ତ 4 ଆମର କ'ଣ ହେଉଛି ନା ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ହେଇକି ସେ କଣ୍ଟିନ୍ୟୁ କରୁଛି। ତ ଆମେ କହିବା ପ୍ରଥମରୁ ଷ୍ଟାର୍ଟିଂରେ କ'ଣ ଥିଲା, 4 ଅଛି, ପ୍ଲସ୍ ହେଇଥିବ। ତ 18 4 22, ତ 22ରେ ଥିବ ଭି, ଆଉ ଭିର ଅପସନ୍ ଅଛି, ଭିର ଅପସନ୍ ଅଛି, ତାମାନେ ୟାକୁ ଏଲିମିନେଟ୍ କର, ଇଏ କଟିଯିବ। ହେଲା, ନେକ୍ସଟ ୱାନ୍ ଯଦି କହିବି ଇଏ +4 ହେଲା ତ ନେକ୍ସଟ କେତେ ହେଇଥିବ? -4 ହେଇଥିବ, -4। 21ରୁ 4 ଗଲେ ଆସିଲା 17, ତ ଭି ପରେ କ୍ୟୁ ଥିବା କଥା, ଭି ପରେ କ୍ୟୁ ଦୁଇଟା ଜାଗାରେ ଅଛି, ଇଏ ବି କଟିଗଲା। ଦେଖ ଏଲିମିନେଟ୍ କର, ହେଲା। ତାପରେ ଆସିବ କିଏ? ଏରେ ଯଦି କହିବି 4 ମିଶିବ, ତାପରେ +4 ହେବ ନା ପିଲାମାନେ, ଆମେ କହିବା +4। 1ରେ 4 ମିଶିଲେ 5, ତ ଏଇଠି ଇ ଥିବା କଥା, ଇ କେଉଁ ଜାଗାରେ ଅଛି? ଏବେ ଦେଖ ଆନ୍ସର୍ ଆସିଗଲା କି? ଅପସନ୍ ଏ ଆସିଲା, ଆନ୍ସର୍ ଆସିଲା କନଫର୍ମ ଏତିକି। ଚାଲନ୍ତୁ ନେକ୍ସଟ ଯିବା ନମ୍ବର 8। ଦେଖ ଏଇଠି କ'ଣ କହୁଛି, ଇଏ ବହୁତ ଇଜି କ୍ୱେଶ୍ଚିନ୍ ହେଲା କି? ଏଇଟା ଯେଉଁ ଆମେ ଦେଖୁଛେ ଇଏ ହେଲା ବହୁତ ହିଁ ଇଜି କ୍ୱେଶ୍ଚିନ୍, ୟାକୁ ପୁରା ସାଙ୍ଗେ ସାଙ୍ଗେ ଦେଖିଲେ ଆନ୍ସର୍ ଆସିବା କଥା। ହେଲା, ଦେଖନ୍ତୁ ୟାକୁ ଆନ୍ସର୍ ଦିଅନ୍ତୁ ସମସ୍ତେ, କ'ଣ କହୁଛି ଏଇଥିରେ। ଗୋଟେ ଜିନିଷ ଦେଖ, ଏଠି କହିବି 4 6 2 ଦେଖାଯାଉଛି, ଏଠି ଯଦି କହିବି 10 6 4 ସବୁ ଦେଖାଯାଉଛି, ତ ମୁଁ କହିପାରିବି କି 4 ଆଉ 2 ମିଶିଲେ 6, ଠିକ୍ ଅଛି, 6 ଆଉ 4 ମିଶିଲେ 10, 8 ଆଉ 6 ମିଶିଲେ 14, ତ କହିପାରିବି 10 ଆଉ 8 ମିଶିଲେ 18। ତ ଏଇଠି ନେକ୍ସଟ ପ୍ୟାଟର୍ନ ସେମିତି ଥିବ କି ଏଇ ଦୁଇଟାକୁ ଆମେ ଏଡ଼ିସନ୍ କରିବା, ତାହେଲେ ଆମର ନେକ୍ସଟ ଭ୍ୟାଲ୍ୟୁଟା ଆସୁଥିବା ଦରକାର। ହେଲା, ତ ମୁଁ କହିବି ଅପସନ୍ ଚେକ୍ କର, 12 ଆଉ 10 ମିଶିଲେ 22, ଇଏ ଠିକ୍ ଅଛି, ଅପସନ୍ ଏ କରେକ୍ଟ ହେଲା। ଏଇଠି ଦେଖ ସେକେଣ୍ଡଟା ଭୁଲ ହେବ କି ନାହିଁ, 6 4 ମିଶିଲେ 10, 2 ଦିଆହେଇଛି, 10 12 22 ହେଲା, ଆମେ କହିବା ଏଠି 2 ଦିଆହେଇଛି, 10 8 18, ଏଠି 2 ଦିଆହେଇଛି, ତ ବାକି ଗୁଡ଼ା ତ ହଉ ହିଁ ନାହିଁ, ଗୋଟେ ହିଁ ଆନ୍ସର୍ ଆସିଲା। ଅପସନ୍ କେଉଁଟା ନା ଅପସନ୍ ଏ ହେଇଯିବ ତାର କରେକ୍ଟ ଆନ୍ସର୍। ହେଲା କି? ଚାଲ ନେକ୍ସଟ ଦେଖିବା। ଏଥିରେ କ'ଣ କହିଲା, ଯଦି ପି ଡିନୋଟ୍ କରୁଥିବ ଡିଭିଜନ, କ୍ୟୁ ଡିନୋଟ୍ କରୁଥିବ ମଲ୍ଟିପ୍ଲାଏ, ଆର୍ ଡିନୋଟ୍ କରୁଥିବ ପ୍ଲସ୍ ଆଣ୍ଡ ଏସ୍ ଡିନୋଟ୍ କରୁଥିବ minus, then what is the value of ଏଇ ଇକ୍ୱେସନ୍ର? ହେଲା, ଭ୍ୟାଲ୍ୟୁ ପଚାରିଛି, ଟୋଟାଲ୍ ସମ୍ ପଚାରିଛି, କେତେ ଆସିବ ଆନ୍ସର୍। ଠିକ୍ ଅଛି, ତ ଆମେ କହିପାରିବା ଟୋଟାଲ୍ କେତେ ଆନ୍ସର୍ ଆସିବ ଦେଖିବା। ପ୍ରଥମେ କ'ଣ କହିଲା, 132, କ୍ୟୁ ଡିନୋଟ୍ କରୁଥିବ ମଲ୍ଟିପ୍ଲାଏ, ତ ଆମେ କହିବା ମଲ୍ଟିପ୍ଲାଏ ଆସିଲା କେତେ, 8 ଅଛି। ପି କ'ଣ ଡିନୋଟ୍ କରୁଛି, ଡିଭିଜନ, ତ ଆମେ କହିପାରିବା ବାଇ 2। ଠିକ୍ ଅଛି, ବହୁତ ବଢ଼ିଆ। ତାପରେ ଏସ୍ ଡିନୋଟ୍ କରୁଥିବ ମାଇନସ୍, ତ ମୁଁ କହିବି ଏସ୍ ଜାଗାରେ ମୁଁ ଲେଖିବି -160। ଆର୍ ଡିନୋଟ୍ କରୁଥିବ ପ୍ଲସ୍ ଲେଖା ହେଇଛି, ତ ମୁଁ କହିବି ଆର୍ ପାଇଁ ଆସିବ +28। କ୍ଲିୟର ଏତିକି ପିଲାମାନେ?
ସବୁ ଜାଗାରେ ଲେଖିଲି। କ୍ୟୁ ଜାଗାରେ ଆସିଲା ମଲ୍ଟିପ୍ଲାଏ, ଠିକ୍ ଅଛି। ଏଠି ଆସିଲା ଡିଭିଜନ୍, ଏଠି ଆସିଲା ମାଇନସ୍, ଇଏ ଆସିଲା ପ୍ଲସ୍। ଏତିକି ଜିନିଷ ଖାଲି କରିବାର ଅଛି, ହେଲା। ଏଇ ଯେଉଁ ଡିଭିଜନକୁ 8/2, ୟାକୁ ମୁଁ ଟିକେ ଅଲଗା ଲେୟର ଲେଖିଛି, ହେଲା ଏତିକି। ଚାଲନ୍ତୁ ଦେଖିବା ନେକ୍ସଟ। ତାପରେ ସଲ୍ଭ କର। ଦୁଇରେ କାଟିବି ତ ଆମେ କହିପାରିବା 2 ଚଉ 8, ଏତିକି ହେଇଗଲା। ଏବେ ଯଦି କହିବେ 132 ଗୁଣନ 4 କରିବି, ତ 132 multiply 4 minus 160 plus 28, ଏତିକି ହେଲା, ହେଲା କି ନାହିଁ? ତ ଆମେ କହିପାରିବା, ଦେଖ, ୟାକୁ ବଡ଼ମାସ୍ ରୁଲ୍ରେ ଫଲୋ କରିବ। ମାନେ ଯଦି କହିବେ ପ୍ରଥମେ ଆସିଲା କ'ଣ ଆମର ଡିଭିଜନ୍, ମଲ୍ଟିପ୍ଲାଏ, ଆଡ଼ିସନ୍, ସବଟ୍ରାକ୍ସନ୍। ତ କହିବେ ଯଦି କହିବି 13 ଚଉ 52, 520, 2 ଚଉ 8, 13 ଚଉ 52, 52, ଆଉ 500 ଇଏ ଆସିଲା 8, 528 ପ୍ଲସ୍ରେ କେତେ ଅଛି? 28 ଅଛି ନା? ମୁଁ ଏଇଟାକୁ ଲେଖି ପକେଇବି ଆଗ। 28 ଆସିଗଲା, ମାଇନସ୍ କେତେ ଆସିବା ନା କହିବା 160, 160 ଆସିଗଲା, ହେଲା। ତ 28 28 ଆସିଲେ କେତେ ନା 56। ତ 556 minus 160। ତ ମୋତେ କୁହ, ଏଇଠି ଲାଷ୍ଟ ଡିଜିଟ୍ ଆମର କ'ଣ ଆସିବା କଥା? 6ରୁ 0 ଗଲେ 6, ଲାଷ୍ଟରେ 6 ରହିବା କଥା। କେଉଁ ଅପସନ୍ରେ ଦେଖାଯାଉଛି? ଗୋଟେ ଅପସନ୍ରେ, ଅପସନ୍ ସିରେ, ହେଲା କି? ନର୍ମାଲି ଦେଖ, 60ରୁ 56 ଗଲେ 4 ଆସିବ, ହେଲା କି ନାହିଁ? ତ ଆମେ କହିପାରିବା ଏଠି 4 ଥିବା କଥା, ହେଲା। 496, ହେଲା କି? ଆମେ କହିପାରିବା କେତେ? 496। 4 ଅଧିକା ଅଛି ନା? ଦେଖ, 6ରେ ଇଏ ତ 6 ରହିଲା, 15ରୁ 6 ଗଲେ 9, 5 ରହିଗଲେ 4, 496। କେଉଁ ଜାଗାରେ? ଅପସନ୍ ଏଲିମିନେଟ୍ ବି କରିଯିବ, ତାହେଲେ ମଧ୍ୟ ଆନ୍ସର୍ ଆରାମସେ ପାଇଯିବ, ହେଲା। ଟିକେ ଭଏସଟା ଚେଞ୍ଜ ଲାଗୁଥିବ, ପିଲାମାନେ ଜାଣିପାରୁଥିବେ, ହେଲା କି ନାହିଁ? କ'ଣ ପାଇଁ ଯଦି କହିବି ସେଇଟା ଜାଣିଯିବେ, ପିଲାମାନଙ୍କୁ ଜଣାଥିବ ମେ ବି, ହେଲା। ଚલો ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନମ୍ବର 10 କ'ଣ କହୁଛି ଏଥିରେ? ଇନ୍ ଏ ସର୍ଟନ୍ କୋଡ୍, ନୋଟ୍ସକୁ ଲେଖା ହେଇଛି କିଛି ଗୋଟେ କୋଡ୍ ଲାଙ୍ଗୁଏଜରେ, ଦେନ୍ what is the କ'ଣ କହୁଛି କୋଡ୍ ଆମର ରିସିଭ୍ର ପଚାରିଛି, ଠିକ୍ ଅଛି। ଆମେ ନୋଟ୍ସକୁ ଦେଖିବା, ନୋଟ୍ସକୁ କେମିତି ଲେଖା ହେଇଛି। ଏଇଟା ନୋଟ୍ସ ଲେଖା ହେଇଛି, ତା ପାଇଁ କୋଡ୍ ଦିଆହେଇଛି କେତେ ନା O Q W I ଆଉ ଏକ୍ସ ଲେଖା ହେଇଛି, ହେଲା। ତ ଏବେ ଦେଖିବା କି ଏନ୍ ପରେ ଓ ଥାଏ, ତ ଇଏ ଠିକ୍ ଅଛି ପିଲାମାନେ, ଏନ୍ ପରେ ଓ ଥାଏ ଆମକୁ ଜଣା ଅଛି, +1 ହେଲା। ଓ ପରେ ଯଦି କହିବି କ୍ୟୁ, ଓ ପରେ ପି କ୍ୟୁ, ଇଏ ଆସିଲା +2। ଟି ପରେ ଯଦି କହିବି ଡବ୍ଲ୍ୟୁ, ତ 20ରୁ 23 ମାନେ +3 ହେଲା। ପିରୁ ଯଦି କହିବି ଆଇ, ଇଏ କହିଲା +4, ଠିକ୍ ଅଛି। ଏସ୍ରୁ ଯଦି କହିବି ଏକ୍ସ, ଇଏ ଆସିଲା +5। ତ ପ୍ରତ୍ୟେକ ଆଲଫାବେଟ୍ କ'ଣ ହେଉଛି ନା ଲେଫ୍ଟରୁ ଇନକ୍ରିଜ୍ ହେଇକି ଯାଉଛି, 1 2 3 4 5। ତ ଇଏ ଯଦି କହିବି ଆଦି ଅନନ୍ତ ଯାଏଁ ଯିବ, ହେଲା। ଯେତିକି ଆଲଫାବେଟ୍ ଆମେ ଚାହିଁବା ବଢ଼େଇ ପାରିବା, ହେଲା। ଠିକ୍ ଅଛି, ନେକ୍ସଟ ଦେଖିବା। ଏବେ ଯଦି କହିବି ଆମକୁ ଏଲ୍ ଆମର କ'ଣ ଆନ୍ସର୍ ଦରକାର, ରିସିଭ୍ର ଦରକାର, ହେଲା, ରିସିଭ୍ର। ତ ଆମେ କହିପାରିବା ଆନ୍ସର୍ କ'ଣ ଆସିବ? ରିସିଭ୍ର ଦରକାର, ଠିକ୍ ଅଛି। ତ ୟାର ଆନ୍ସର୍ କେତେ ଆସିବ? ଏଡ଼ିସନ୍ କର, ନର୍ମାଲି ମିଶେଇ ମିଶେଇକି ଚାଲ, ହେଲା। ଏଠି +1 ହେବ, ଆର୍ ପରେ ଆସିଲା ଏସ୍, ଠିକ୍ ଅଛି। ଅପସନ୍ ଚେକ୍ ବି କରୁଥାଅ, ସବୁ ଜାଗାରେ ଅଛି, ହେଲା। ପି ପରେ ଆସିଲା କିଏ ଆସିବ ନା କହିବି ଆମର +2, ତ ଆମେ କହିବା ଏଫ୍ ଜି, ତ ଏସ୍ ପରେ ଜି ଥିବ, ଠିକ୍ ଅଛି। ତ ଏସ୍ ପରେ ଜି ଦେଖ କହିପାରିବି, ଏସ୍ ପରେ ଏଚ୍ ଅଛି, ଏସ୍ ପରେ ଏଫ୍ ଅଛି, ଦୁଇଟା ଜାଗାରୁ ଗୋଟେ ଏଲିମିନେଟ୍ କରିବା। ସିରେ ଏଇଠି କେତେ ଦେଖ, +1, +2 and +3। ତ 3ରେ 3 ମିଶିଲେ 6, ତ ଏଇଠି ଥିବା କଥା ଏଫ୍, ତ S G F, S G F ଥିବା କଥା, ହେଲା। ତ S G F, S G H ଅଛି, ଇଏ କଟିଗଲା, ଅପସନ୍ ବି ଆନ୍ସର୍ ହେଲା ଏସ୍ ଜି ଏଫ୍। ଗୋଟେ ହିଁ ଦେଖ, ଟିକେ ବାହାର କଲ ଆନ୍ସର୍ ପାଇଗଲ, ଟିକେ ବାହାର କଲ ଆନ୍ସର୍ ପାଇଗଲ। ଏମିତି ହିଁ ହେବ ଏକ୍ଜାମ୍ ହଲ୍ରେ ଯେତେବେଳେ ନିଜେ ନିଜକୁ ଫୁଲ୍ଲି ପ୍ରାକ୍ଟିସ୍ କରିକି ଯାଇଥିବେ, ହେଲା। ଠିକ୍ ଅଛି, ନେକ୍ସଟ ଦେଖିବା ଏଥିରେ କ'ଣ କହିଲା। In a row of 76 people, Suresh is 24th from the left side and Tapan is 17th from the right side. Then find the number of people who are sitting exactly between Suresh and Tapan. କ'ଣ କହିଲା ନା କହିବି ଗୋଟେ ଧାଡ଼ି ଅଛି, ରୋ କହିଲା ଧାଡ଼ି ଅଛି, ଏଇଟା ସପୋଜ ସେଇ ଧାଡ଼ି ହେଇଥିବ, ଠିକ୍ ଅଛି। ସବୁବେଳେ ଦେଖ କୌଣସି ଜାଗାରେ କେଉଁ ପଟେ ଫେସ୍ କରିଛନ୍ତି ଦିଆ ହେଇନାହିଁ, ତ ୟାକୁ ଲେଫ୍ଟ ଆଉ ୟାକୁ ରାଇଟ୍ ସବୁବେଳେ ଆଜ୍ୟୁମ୍ କରାହେଇଥାଏ, ହେଲା। ନେକ୍ସଟ କେତେ ଜଣ ଅଛନ୍ତି ନା ଟୋଟାଲ୍ ଅଛନ୍ତି 76। ଇଏ ହେଲା ଟୋଟାଲ୍ ଦିଆହେଇଛି, ଟୋଟାଲ୍ ଆମକୁ ଗିଭେନ୍ ଅଛି, ଠିକ୍ ଅଛି ପିଲାମାନେ। ତାପରେ ସୁରେଶର ର୍ୟାଙ୍କ ହେଉଛି 24 ନମ୍ବର, କେଉଁ ପଟ ସାଇଡ଼୍ରୁ ନା ଲେଫ୍ଟ ସାଇଡ଼୍ରୁ, ଠିକ୍ ଅଛି। ତ ମୁଁ ଯେତେବେଳେ ଲେଫ୍ଟରୁ ଗଣିବା ଷ୍ଟାର୍ଟ କରିବି, ଇଏ ଆସିଲା କେତେ 24 ନମ୍ବର, କିଏ ନା ସୁରେଶ, ବହୁତ ବଢ଼ିଆ। ତାପରେ କ'ଣ କହିଲା, ଏଣ୍ଡ ତପନ is 17th, କେତେ 17 ରାଇଟ୍ ସାଇଡ଼୍ରୁ। ଯେତେବେଳେ ମୁଁ ରାଇଟ୍ରୁ ଗଣିବା ଷ୍ଟାର୍ଟ କଲି, ତପନର ର୍ୟାଙ୍କ କେତେ ଆସିଲା ନା କେତେ ଆସିଲା 17 ନମ୍ବର, ଠିକ୍ ଅଛି ପିଲାମାନେ। ଏତିକି ଦିଆହେଇଛି, ପଚାରିଛି କ'ଣ ନା find the number of students କିମ୍ବା number of person sitting between ସୁରେଶ ଆଣ୍ଡ ତପନ, ତାଙ୍କ ମଝିରେ କେତେ ଜଣ ବସିଛନ୍ତି ସେଇ ଜିନିଷ ଆମକୁ ପଚାରିଛି। ଏଠି କିଛି ନାହିଁ, ବସ୍ ମିଶାଅ କାଟ, ଆଉ କିଛି ନାହିଁ। ଟୋଟାଲ୍ ଆମକୁ ଜଣାଅଛି, ହେଲା କି? ତ ଆମେ କ'ଣ କରିବା ଏଥିରେ କି ଟୋଟାଲ୍ ଠାରୁ ଏଇ ଦୁଇ ଜଣଙ୍କୁ ମିଶାଇବି, 24 ଆଉ 17, ହେଲା କି? ତ ଆମେ କହିପାରିବା ଦୁଇଟା ପର୍ସନ୍ ଯେଉଁ ର୍ୟାଙ୍କ ଦିଆହେଇଥିବ, ଆମେ କହିପାରିବା ଟୋଟାଲ୍, ଠିକ୍ ଅଛି, ମାଇନସ୍ ଲେଫ୍ଟର ର୍ୟାଙ୍କ ପ୍ଲସ୍ ରାଇଟ୍ର ର୍ୟାଙ୍କ। ଏଇ ଦୁଇ ଜଣଙ୍କର ର୍ୟାଙ୍କଟାକୁ ମୁଁ ପ୍ଲସ୍ କରିବି, ହେଲା କି? ତାହେଲେ ବାହାରିବ କ'ଣ ଆମର ଯଦି କହିବି ସିଟିଂ, ଯେଉଁ ମଝିରେ ବସିଥିବା, ଯଦି କହିବି ମିଡ଼ିଲରେ ବସିଥିବା କଥା ହେଲା, ମଝିରେ ଯେଉଁମାନେ ବସିଛନ୍ତି ତାଙ୍କର ର୍ୟାଙ୍କ ପାଇଯିବି। ତ ଟୋଟାଲ୍ ହେଲା 76 ମାଇନସ୍ ହେବ କେତେ ନା 24 ପ୍ଲସ୍ 17। ତ କହିବି କେତେ ଆସିବ? 7 4 11, ଇଏ ଆସିଲା ଆମର 41, ଠିକ୍ ଅଛି। 7 4 11, 1 ଆସିଗଲା, ଠିକ୍ ଅଛି। 41 ମାଇନସ୍ କରିବି ତ 6ରୁ 1 ଗଲେ 5, 7ରୁ 4 ଗଲେ ଆସିଲା 3, ତ 35 ଆନ୍ସର୍ ଆସିବ କି? ତାଙ୍କ ମଝିରେ ଆହୁରି 35 ଜଣ ଲୋକ ବସିଛନ୍ତି। ତ 35 ହେଉଛି ଅପସନ୍ ଏ, ତ ଅପସନ୍ ଏ ହେଇଯିବ ତାର କରେକ୍ଟ ଆନ୍ସର୍ ହେବ। ଏତିକି ହେଲା। ଚାଲନ୍ତୁ ନେକ୍ସଟ ଦେଖିବା ନମ୍ବର 12। ନମ୍ବର 12 ଏ କ'ଣ କହୁଛି? ଡାଇସ୍ର କୋଶ୍ଚିନ୍ ଦେଖ। ଡାଇସ୍ର କୋଶ୍ଚିନ୍ କ'ଣ ଦେଲା? The position of same dice, କ'ଣ କହିଲା? The position of the same dice are given, two, sorry, two position of the same dice are given. ତ କହିବି ଇଏ ଆସିଲା 1 ନମ୍ବର, ଇଏ ଆସିଲା 2 ନମ୍ବର, ଦୁଇଟା ପୋଜିସନ୍ ଗୋଟେ ଡାଇସ୍ର ଦିଆହେଇଛି। କୋଶ୍ଚିନ୍ ପଚାରି opposite to the face showing 5, 5ର opposite ପଚାରିଛି। କାହାର? 5ର ଅପୋଜିଟ୍ ପଚାରିଛି, ହେଲା। ତ କିଏ ଦେଖିଦେବା। ଦେଖ, ଏଠି ଗୋଟେ ନମ୍ବର ସବୁବେଳେ ଦେଖିବ ଡାଇସ୍ର, ବେଶୀ ନାହିଁ, ତିନିଟା ଚାରିଟା ରୁଲ୍ ଅଛି। ଓପନ୍ ଡାଇସ୍ ହେଲେ କିଛି କଥା ଅଲଗା, ଓପନ୍ ଡାଇସ୍ ହେବ, ମୁଁ କୋଶ୍ଚିନ୍ ଆଣିବି ଓପନ୍ ଡାଇସ୍ର, ତାକୁ ମଧ୍ୟ ଆମେ ଟିକେ କରେଇବା, ହେଲା। ତ ଦେଖ ଏଇଠି କ'ଣ କହୁଛି ଦେଖିବ କି କମନ୍ ନମ୍ବର କିଏ ଅଛି। ଯେତେବେଳେ ନମ୍ବର ଦେଲା କମନ୍ ନମ୍ବର, ଆଲଫାବେଟ୍ ଦେଲା କମନ୍ ଆଲଫାବେଟ୍, ସିମ୍ବଲ୍ ଦେଲା କମନ୍ ସିମ୍ବଲ୍, ଏସବୁ ଜିନିଷ ଆମକୁ ଦେଖିବାର ଥାଏ, ହେଲା। ତ ଏଥିରେ ଗୋଟେ ହିଁ କମନ୍ ମୋତେ ଦେଖାଯାଉଛି କି 1 ଅଛି, ଦୁଇଟା ଜାଗାରେ ଅଛି। ଆଉ ଦେଖ ପିଲାମାନେ, ଏଇଠି ମୁଁ କହିବି କି 1 ଯେଉଁ ଅଛି ସେ ସେମ୍ ଫେସ୍ରେ ଅଛି କି? ଏଠି ବି ଏଇ ଜାଗାରେ ଅଛି, ଏଇଠି ବି ଏଇ ଜାଗାରେ ହିଁ ଅଛି, ସମାନ ଜାଗାରେ ରହିଲା, ହଁ କି ନାହିଁ? ଯେତେବେଳେ ଏଇଠି 1 ଦେଇଥାନ୍ତା ଆଉ ଏଇଠି 1 ଦେଇଥିଲେ କଥା ଚେଞ୍ଜ ହେଇଯାଇଥାନ୍ତା, ହେଲା, ଅଲଗା ଅଲଗା ଜାଗାରେ। କିନ୍ତୁ ଦେଖ ଗୋଟେ ସେମ୍ ଫେସ୍ରେ, ଏଠି ବି ଲେଫ୍ଟ ସାଇଡ଼୍ରେ, ଏଠି ବି ଲେଫ୍ଟ ସାଇଡ଼୍ରେ, ଇଏ ଟପ୍, ଇଏ ଟପ୍, ଇଏ ରାଇଟ୍, ଇଏ ରାଇଟ୍, କହିପାରିବା left right, left right, top top. ତ କହିପାରିବି 1ଟା ଯେଉଁ କମନ୍ ଅଛି ଗୋଟେ ହିଁ ଫେସ୍ରେ ଦେଖାଯାଉଛି ଆଉ ଗୋଟେ ନମ୍ବର କମନ୍ ଅଛି। ତ ଏଇଟା କ'ଣ ହେଇଥାଏ ନା ୟାର ଡାଇସ୍ର ରୁଲ୍ ଅଛି, ଯେତେବେଳେ ଗୋଟେ ନମ୍ବର ଯଦି କହିବି ସେମ୍ ଫେସ୍ରେ ଥିବ, ହେଲା କି ନା, ଆଉ ଗୋଟେ ନମ୍ବର କମନ୍ ଥିବ, ତ ଏଠି କ'ଣ ହେଇଥାଏ ନା କହିପାରିବି କି 6 ଆଉ ଟପ୍ ଆଉ ଟପ୍ ଏଇ ଦୁଇଟା ସିଧାସଳଖ ଅପୋଜିଟ୍ ହେଇଥାନ୍ତି, ଆଉ 3 ଆଉ 5 ସିଧାସଳଖ ଅପୋଜିଟ୍ ହେଇଥାନ୍ତି, ମାନେ ଏଇ ଦୁଇଟା ମଧ୍ୟ ଅପୋଜିଟ୍ ହେଇଥାନ୍ତି। ଆମେ କହିବା ରାଇଟ୍କୁ ରାଇଟ୍ ଅପୋଜିଟ୍ ଆଉ ଟପ୍କୁ ଟପ୍ ଅପୋଜିଟ୍। ଯେତେବେଳେ ଯଦି କହିବି ଗୋଟେ ହିଁ ନମ୍ବର କମନ୍ ଥିବ ଆଉ ସେମ୍ ପ୍ଲେସ୍ରେ ଥିବ ତାହେଲେ ଯାଇକି ହେବ, ହେଲା କି? ତ ଆମେ କହିବା ମାଗିଥିଲା କାହାର, ଆମେ କହିବା ଏଠି ଦେଖ 6ର ଅପୋଜିଟ୍ ପାଇଲେ 2, 5ର ଅପୋଜିଟ୍ ମିଳିଗଲା 3, ଆମକୁ ଦରକାର ଥିଲା 5ର, ଆସିଲା କିଏ 3, ତ 3 ଆନ୍ସର୍ ଅପସନ୍ ସି ହେଲା ଆନ୍ସର୍, ହେଲା। ଏଠି ଆଉ ଗୋଟେ ବି ପାଇପାରିବି କି 1ର ଅପୋଜିଟ୍ କିଏ ଆସିବ, ଆଉ କିଏ ରହିଗଲା? 4 ରହିଗଲା, ତ 4 ଆନ୍ସର୍। କ'ଣ ପାଇଁ ନା ଆମର ଡାଇସ୍ରେ ଟୋଟାଲ୍ 6ଟା ହିଁ ନମ୍ବର ଥାଏ, 1ରୁ ନେଇକି ଟୋଟାଲ୍ 6 ଯାଏଁ ଆମର ଡାଇସ୍ର ନମ୍ବର ସବୁ ଥାଏ। କ୍ଲିୟର ଏତିକି? ଚାଲନ୍ତୁ ନେକ୍ସଟ ଦେଖିବା ନମ୍ବର 13, ହେଲା କି ପିଲାମାନେ? ହଉ, ଏଇ ଯେଉଁ କୋଶ୍ଚିନ୍ ଦେଖୁଛନ୍ତି, ଦେଖ ୟା କ'ଣ କହିଛି କୋଶ୍ଚିନ୍। ଦେଖ କହିଛି which of the following letters of an English alphabet is repeated two times in the word supreme. କ'ଣ କହିଲା? Which of the following letter, ଏଇମାନଙ୍କ ଭିତରୁ ଏମିତି କେଉଁ ଲେଟରଟା, କେଉଁ ଆମର ଯଦି କହିବି ଆଲଫାବେଟ୍ଟା, ହେଲା, କ'ଣ କହୁଛି ଅଫ୍ ଆନ୍ ଇଂଲିଶ ଆଲଫାବେଟ୍, ଏଇ ଇଂଲିଶ ଆଲଫାବେଟ୍ ଯେଉଁ ଆଲଫାବେଟ୍ ଗୋଟେ କ'ଣ ଦିଆହେଇଛି ଆମର ଲେଟର ଗୁଡ଼ା ଦିଆହେଇଛି, କ'ଣ କହୁଛି ରିପିଟ୍ କରିଥିବ ଦୁଇଥର। ଏଇଠି କେଉଁ ଆଲଫାବେଟ୍ଟା ଦୁଇଥର ରିପିଟ୍ ହେଇଛି ମୋତେ କୁହ। ଏସ୍ ତ ଗୋଟେ ହିଁ ଦେଖାଯାଉଛି, ସିଙ୍ଗିଲ୍ ଅଛି, you single ଅଛି, ପି ଆସିଗଲା, ଆର୍ ଆସିଗଲା, ଇ ଦେଖ ଦୁଇଟା ଅଛି। ତ କେଉଁ ଆଲଫାବେଟ୍ ନା ଇ ଆମର ଦୁଇଥର ରିପିଟ୍ ହେଇଛି। ତ ଆମେ କହିପାରିବା ଅପସନ୍ ଏ ହେବ କରେକ୍ଟ ଆନ୍ସର୍। କିଏ ନା ଇ ଆମର ଦୁଇଥର ରିପିଟ୍ ହେଇଛି। ଆଉ ଇଏ ସବୁ ଦେଖ ଯଦି କହିବି ମାନେ ଲାଷ୍ଟ ଯାହା ବି ଆମର ଟାଇପ୍ର କୋଶ୍ଚିନ୍ ଆସୁଛି ସେଇ ଟାଇପ୍ର କୋଶ୍ଚିନ୍ ସବୁ ଯାଉଛି, ହେଲା କି? ନେକ୍ସଟ ଦେଖିବା ନମ୍ବର 14 କ'ଣ କହିଲା? Identify the correct option regarding the statement and conclusion given below. Okay, ଠିକ୍ ଅଛି, ଷ୍ଟେଟମେଣ୍ଟ କନକ୍ଲୁଜନ୍ ଦିଆହେଇଛି। All balls are light, ଠିକ୍ ଅଛି ନା ପିଲାମାନେ? କ'ଣ କହିଲା? ଯେତେ ବି ସବୁ ବଲ୍ ଅଛି ସବୁଗୁଡ଼ା ଲାଇଟ୍। ବହୁତ ବଢ଼ିଆ, ଇଏ ଆସିଲା ଲାଇଟ୍। ତାପରେ କ'ଣ କହିଲା ନା some lights are key, some lights are keys. ଆମେ କହିବା some lights are keys, some lights are keys କହୁଛି, ଠିକ୍ ଅଛି। ତାପରେ ଏବେ ଦେଖିବା ତାକୁ ନେଇକି କନକ୍ଲୁଜନ୍ କ'ଣ ପାଇବା। କନକ୍ଲୁଜନ୍ କ'ଣ ହେବ ନା some keys are light, some keys are light ହେଇପାରିବ। ଦେଖ, ଯଦି କିଛିଟା ଲାଇଟ୍ ଆମର କିଜ୍ ଅଛି, ଏଇଠି ଯେଉଁ ଅଛି ଦେଖ ମିଶିକି ଅଛି, କିଛିଟା ଲାଇଟ୍ ଆମର କି ଅଛି ଆଉ କିଛିଟା ଆମର କି ଆମର ଲାଇଟ୍ ଅଛି। ତ କହିପାରିବି ଯଦି କିଛିଟା ଲାଇଟ୍ କିଜ୍ ହେଉଛି ତାହେଲେ କିଛିଟା କି, କିଛିଟା ଚାବି ଆମର ଲାଇଟ୍ ହେଇପାରିବ, ଇଏ ଠିକ୍ ଅଛି। ତ କନକ୍ଲୁଜନ୍ 1 ହେଇପାରିବ। Second, all lights are bulb, ସବୁ ଲାଇଟ୍ ଗୁଡ଼ା ବଲ୍ବ ହେବ କି? ହେବ ନାହିଁ, କେବେ ବି ହେବ ନାହିଁ, କେବେ ବି ହେବ ନାହିଁ, ହେଲା। ତ ଇଏ ଭୁଲ ହେଇଯିବ। କେମିତି ନା ଦେଖ, ଯଦି ବଲ୍ବଟା ଯଦି କହିବି ବଲ୍ବଟା ଆମର ଲାଇଟ୍ ଭିତରେ ଆସିଲା, ହେଲା କି ବଲ୍ଟା ଆମର ଲାଇଟ୍ ଭିତରେ ଆସିଲା, ତ ଲାଇଟ୍ଟା ବଲ୍ବ ଭିତରେ ଆସିବ କି? ପିଲାମାନେ କହିବେ ସାର୍ ହଁ ସାର୍ ଭଲ, ମାନେ ଆସିବ। ଇଏ କେମିତି ହେବ? ଦେଖ, ୟାକୁ ଯଦି କହିବି ଇଏ ହେବ ନାହିଁ, ମୁଁ ବଢ଼ିଆ ଗୋଟେ ଏକ୍ଜାମ୍ପଲ୍ ଦେବି, ହେଲା। ତ ଇଏ ହେବ ନାହିଁ, ଓନ୍ଲି କନକ୍ଲୁଜନ୍ 1 ଫଲୋ। ତ ଅପସନ୍ ସି ଅଛି, ଅପସନ୍ ସି କରେକ୍ଟ ହେବ। ମୋତେ କୁହ, ମୁଁ ଯଦି କହିବି ସମସ୍ତେ ତ ପିଲାମାନେ ଯଦି କହିବି ଆମର କ'ଣ ନା ଯଦି କହିବି ଆମର 10th କିମ୍ବା ଯଦି କହିବି ଇଣ୍ଟର ସମସ୍ତଙ୍କର କ୍ୱାଲିଫାଏଡ଼୍ ଥିବ, ଗ୍ରାଜୁଏଟ୍ ବି ଥିବେ ସମସ୍ତେ, ମାଷ୍ଟର୍ସ ବି କରିଥିବେ, ହେଲା କି ବହୁତ ବଡ଼ ବଡ଼ ଉପାଧି ପାଇଥିବେ, ହେଲା। ତ ଯଦି କହିବି କି ମାନେ ଆମର ଯଦି କହିବି ଆମର ଟେକ୍ନିକାଲରେ ଥିବେ, ବିଟେକ୍ ପିଲା, ଇଞ୍ଜିନିୟରିଂ ପିଲା, ହଁ ନା ନାଇଁ, ଗ୍ରାଜୁଏସନ୍ ପିଲା, ପିଜି ପିଲା। ତ ଦେଖ ଗୋଟେ ଜିନିଷ କହିବି, ସମସ୍ତେ ପଢ଼ିଛନ୍ତି କୌଣସି ନା କୌଣସି ୟୁନିଭର୍ସିଟିରେ ନିହାତି ପଢ଼ିଥିବେ, ହେଲା। ତ ମୁଁ ଗୋଟେ ସ୍କୁଲ କହିବି, ଠିକ୍ ଅଛି। ପ୍ରଥମେ ଗୋଟେ କଲେଜ ନେବା, କ'ଣ ପାଇଁ ନା ଆମକୁ କଲେଜ ଦରକାର, ଠିକ୍ ଅଛି। ପ୍ରଥମେ ଯଦି କହିବି କଲେଜ, ଏଇଟା ଯଦି କଲେଜଟା ହେଇଥିବ, ଇଏ ଗୋଟେ ୟୁନିଭର୍ସିଟି ଅଣ୍ଡରରେ ଆସିଲା, ଠିକ୍ ଅଛି। ଏ କଲେଜଟା ଗୋଟେ ୟୁନିଭର୍ସିଟି ଅଣ୍ଡରରେ ଆସିଲା, ଅବଭିୟସଲି ଆସୁଥିବ କୌଣସି। ଏମିତି ଆମର ଯଦି କହିବି ପାଖରେ ଆମର ଅଛି କ'ଣ, ଦେଖ ଯଦି ଆମର କହିବି ଆମର କ'ଣ Sambalpur university, Utkal university, Biju Patnaik university, ତ ବହୁତ ସାରା ୟୁନିଭର୍ସିଟି ଅଛି, ହେଲା। ତ ଏମିତି କହିପାରିବି। ତ ଗୋଟେ କଲେଜଟା ୟୁନିଭର୍ସିଟି ଅଣ୍ଡରରେ ଆସିଲା, ଏଠି କହିଥିଲା ନା ଅଲ୍ କଲେଜେସ୍ ଆର୍ ଯଦି କହିବି ୟୁନିଭର୍ସିଟି ଅଣ୍ଡରରେ ଆସିଯିବ, ଏଇ କଲେଜଟା ୟୁନିଭର୍ସିଟି ଅଣ୍ଡରରେ ଆସିବ। କିନ୍ତୁ ତାକୁ ଯେତେବେଳେ ଚେଞ୍ଜ କରେଇବି ଅଲ୍ ଯଦି କହିବି, ଦେଖ ଲାଇଟ୍ ଗୁଡ଼ା ଆମର କ'ଣ ଯଦି କହିବି ଏଠି ଦେଖ ଅଲ୍ କଲେଜ ଗୁଡ଼ା ଆମର ଯଦି କହିବି ୟୁନିଭର୍ସିଟି ଅଣ୍ଡରରେ ଆସିଲା, କିନ୍ତୁ ଟୋଟାଲ୍ ୟୁନିଭର୍ସିଟିଟା ଆମର କଲେଜ ଭିତରେ ଆସିବ କି, କଲେଜର ଅଣ୍ଡରରେ ଆସିବ କି? ଆସିବ। ଆମେ ସିନା କହିଲେ କଲେଜଟା ୟୁନିଭର୍ସିଟି ଅଣ୍ଡରରେ ଯାଉଛି, ଠିକ୍ ଅଛି, ୟୁନିଭର୍ସିଟିଟା କଲେଜ ଅଣ୍ଡରରେ ଆସିବ କେବେ ଚାନ୍ସେସ୍ ଅଛି କି? ଚାନ୍ସ ନାହିଁ, ହେଲା କି। ତ ଇଏ ହେଇପାରିବ ନାହିଁ, ହେଲା। ତାମାନେ ସେଇଥିପାଇଁ ସେକେଣ୍ଡଟା ଭୁଲ ହେଇଥାଏ, ହେଲା। ନେକ୍ସଟ ଦେଖିବା ନମ୍ବର 15। ହଉ, ଇଏ ରହିବ ଆଜିର ହୋମୱାର୍କ, ହେଲା କି ପିଲାମାନେ। ନମ୍ବର 15 ଆଜିର ହୋମୱାର୍କ ରହିବ ଏଇଟା। ୟାର ମୁଁ ଗୋଟେ କ୍ୱେଶ୍ଚିନ୍ କରେଇଲି ନା, ଧାଡ଼ିରେ ବସିଥିବା ସଂଖ୍ୟା ପିଲା ଦିଆହେଇଛି, ହେଲା। ତ ଏଇ ଟାଇପ୍ର ହିଁ ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି। ତ ୟାକୁ ନିହାତି ଭାବରେ ଆପଣମାନେ କମେଣ୍ଟରେ ଜଣେଇବେ କି ୟାର ଆନ୍ସର୍ କ'ଣ ହେବ। ନମ୍ବର 15 ରହୁଛି ଆଜିର ହୋମୱାର୍କ, ସମସ୍ତେ ନିହାତି ଭାବରେ ୟାକୁ କମେଣ୍ଟରେ ଜଣେଇବେ। ଅପସନ୍ସ ଦିଆହେଇଛି, ନିହାତି ଭାବରେ ୟାର ଆନ୍ସର୍ ଆସିବା କଥା। ମୁଁ ଚାହିଁବି କି ପ୍ରାୟ ପିଲା ଯେତେ ବି ପିଲା ଆମର ଦେଖୁଛନ୍ତି, ଯେଉଁମାନଙ୍କୁ ଇଚ୍ଛା ଅଛି କି ମୁଁ ନିହାତି ଭାବରେ ବର୍ଦ୍ଦି ପିନ୍ଧିବି, ତ ନିହାତି ଭାବରେ ୟାର ଆନ୍ସର୍ ଦେବା ପାଇଁ ଟିକେ ଟ୍ରାଏ କରିବେ, ଚାହେ ଠିକ୍ ହଉ ଚାହେ ଭୁଲ ହଉ, ଠିକ୍ ଅଛି, ସମସ୍ତେ ଆନ୍ସର୍ ଦେବେ, ହେଲା। ନେକ୍ସଟ ଦେଖିବା ନମ୍ବର 16। Manish walk 80 meter towards east, ପୂର୍ବ ଦିଗକୁ। ତ ଆମର ଡାଇରେକ୍ସନ୍ ହିସାବରେ ଯଦି କହିବି, ଇଏ ଆସିଲା ଇଷ୍ଟ, ଇଏ ଆସିଲା ୱେଷ୍ଟ, ଉପରେ ହେବ ନର୍ଥ, ତଳେ ଆସିଲା ସାଉଥ, ଠିକ୍ ଅଛି। ତ ମୁଁ କହିଲି କ'ଣ କହୁଛି, ମନୀଷ ଚାଲିକି ଯିବ 80 ମିଟର ପୂର୍ବ ଦିଗକୁ, ପୂର୍ବ ଦିଗ। ତ ମୁଁ କହିବି ଯଦି ଏଇଠୁ ମନୀଷ ଷ୍ଟାର୍ଟ କରିବ, ଏଇପଟେ ଯିବ ପୂର୍ବ ଦିଗକୁ, ତ ପ୍ରଥମେ ଲେଖିବି କି ସେ ପୂର୍ବ ଦିଗକୁ ଗଲା କେତେ ନା 80 ମିଟର, 80 ମିଟର, ଠିକ୍ ଅଛି। ଦେନ୍ ଆଉ କ'ଣ କହିଲା, and turns left and walk 150 meter। ତ ଏଇଠୁ ଲେଫ୍ଟ ଟର୍ନ ନେଇକି କେତେ ଗଲା ନା 150 ମିଟର, ଏଇଠୁ ପୁଣି 150 ମିଟର। ଦେଖ ପିଲାମାନେ, ମୁଁ ଯାଉଛି ପୂର୍ବ ଦିଗକୁ, ଲେଫ୍ଟ ଟର୍ନ ନେବି ମାନେ ଏଇପଟେ ଯାଇଥିବି, ତ ସେ ଏଇପଟେ ଯାଉଛି, ଲେଫ୍ଟ ଟର୍ନ ମାନେ ଉପରକୁ ଯିବ 150 ମିଟର, ଠିକ୍ ଅଛି। Find his shortest distance between start and final point. କ'ଣ କହିଲା ନା ସର୍ଟ ଡିଷ୍ଟାନ୍ସ ପଚାରିଛି। ଏଇଟା ତାର ଷ୍ଟାର୍ଟିଂ ପଏଣ୍ଟ, ଇଏ ତାର ଫାଇନାଲ୍ ପଏଣ୍ଟ, ଏଇ ଡିଷ୍ଟାନ୍ସଟା ଆମକୁ ପଚାରିଛି, ଠିକ୍ ଅଛି। ଆମେ କହିପାରିବା ଏଇ ଡିଷ୍ଟାନ୍ସଟା ଆମକୁ ପଚାରିଛି କେତେ ଅଛି। ତ ୟାକୁ ଯଦି କହିବି ଏ, ୟା ଆସିଲା ବି, ଇଏ ଆସିବ ସି। ତ ଯଦି ଆମକୁ ସି ଆସିଗଲା, ହେଲା କି ନାହିଁ? ଯଦି କହିବି ଆମର କ'ଣ ପାଇଥାଗୋରସ୍ ଥିଓରମ୍ ସମସ୍ତଙ୍କୁ ମନେ ଥିବ, ହେଲା କି ନାହିଁ? ଯଦି କହିବି ଆମର କ'ଣ, ଯଦି କହିବି ଆସିଲା ବେସ୍ ଆସିଗଲା ହାଇପୋଟେନସ୍, ତାପରେ ଆସିଲା ପରପେଣ୍ଡିକୁଲାର, ହେଲା। ତ ୟାର ଯଦି କହିବି ଆମର ଯଦି କହିବି ଏଠି କ'ଣ ନେମ୍ ଚେଞ୍ଜ କରାହେଇଛି ଏ ବି ସି, ତ ଯଦି ଆମକୁ ସି ଦରକାର ତ କ'ଣ କରିବାକୁ ପଡ଼ିଥାଏ ନା ଏ ର ସ୍କୋୟାର। ଆମକୁ କ'ଣ ତାର ଫର୍ମୁଲା ଅଛି, ଆମେ କହିପାରିବା ଯଦି ଆମକୁ ଏଇଟା ଦେଖ ବଡ଼ ଭାଗଟା, ଇଏ ଲମ୍ବା ଡିଷ୍ଟାନ୍ସଟା ଲମ୍ବା ଅଛି, ତ ଯଦି ଆମକୁ ସି ଦରକାର ତାହେଲେ କହିପାରିବି କି ଏ ର ସ୍କୋୟାର ପ୍ଲସ୍ ଆମର କ'ଣ ବି ର ସ୍କୋୟାର ତାର ଅଣ୍ଡର। ତ ଏ ର ସ୍କୋୟାର କେତେ ନା 80ର ସ୍କୋୟାର, ଠିକ୍ ଅଛି, ପ୍ଲସ୍ ବି ର ସ୍କୋୟାର କେତେ ନା 150, 150ର ସ୍କୋୟାର ଆଉ ତାର ଅଣ୍ଡର। ତ ଏଠି ଗୋଟେ ଜିନିଷ କର, କୋଶ୍ଚିନ୍ ଗୁଡ଼ିଏ ସର୍ଟ କର, ହେଲା।
ନର୍ମାଲି ଏକା ଆନ୍ସର୍ ଆସିବ, କିଛି ଅସୁବିଧା ନାହିଁ। ହେଲା କି? ଆମେ କହିପାରିବା 8ର ସ୍କୋୟାର, ଶୂନ ଶୂନ କାଟିଦିଅ, ଏଇଠି ଶୂନ କାଟିଦିଅ, ଏଇଠି ବି ଶୂନ କାଟିଦିଅ। 8ର ସ୍କୋୟାର ଯେ କେତେ ନା ପିଲାମାନେ? 64। ଠିକ୍ ଅଛି। ପ୍ଲସ୍ 15 ସ୍କୋୟାର ଆସିଲା 225 ହେଲା। ଆଉ ତାକୁ ଅଣ୍ଡର ରୁଟ୍ କର, ୟାକୁ ଆନ୍ସର୍ ଆସିଯିବ ଆରାମସେ। ଯଦି କହିବି ନର୍ମାଲି ବି ରଖିଥାନ୍ତ 6400, ତାପରେ ଆସିଥାନ୍ତା କେତେ? 22500। ଏଟାକୁ ମିଶେଇଥାନ୍ତ, ସେଇ ଏକା ଆନ୍ସର୍ ଆସିଥାନ୍ତା, ଖାଲି ବଡ଼ ହିସାବରେ ରିପ୍ରେଜେଣ୍ଟ ହେଇଥାନ୍ତା। ଲାଷ୍ଟ ସେଇ ସମାନ କରିଦେବା। ହେଲା, ଏ ମିଶେଇଲେ କେତେ? 5 4 9, 6 2 8, 289। ତ 200 ଯଦି କହିବି 79 କାହାର ସ୍କୋୟାର ନା 17ର ସ୍କୋୟାର। ତ 17, ଯେଉଁଠି 17 ଥିବ ଆନ୍ସର୍ ଆସିବ। 17 ଅପସନ୍ ବିରେ ଅଛି। କ'ଣ ପାଇଁ ନା ଗୋଟେ ଗୋଟେ ଶୂନ ଆମେ କାଟିଥିଲେ, ମନେ ପଡ଼ୁଛି? ଗୋଟେ ଶୂନ କଟା ହେଇଥିଲା, ତ ଶୂନଟେ ଆସିବ ଏଇଥିରେ। ତ 170 ମିଟର। ତ ଅପସନ୍ ଯଦି କହିପାରିବି ଇଏ ଆସିଲା 170 ମିଟର ହେବ ତାର କରେକ୍ଟ ଆନ୍ସର୍। ତ ଅପସନ୍ ବି ହେବ ତାର କରେକ୍ଟ ଆନ୍ସର୍। ହେଲା କି ପିଲାମାନେ? ନମ୍ବର 16 କମ୍ପ୍ଲିଟ୍। ନେକ୍ସଟ ଯିବା। ବହୁତ ବଢ଼ିଆ। ଚାଲନ୍ତୁ, କ'ଣ କହିଛି ଏଥିରେ? Find the angle between both the end, ଠିକ୍ ଅଛି, when a clock shows the time 5:28, 5ଟା 28 ହେଇଥିବ, ତାଙ୍କ ଭିତରେ ଏଙ୍ଗେଲଟା ପଚାରିଛି କେତେ ଆସିବ। ତ ଆମେ କହିପାରିବା ଟାଇମ୍ ଦିଆହେଇଛି ଦେଖ 5 hour 28 minute, ଠିକ୍ ଅଛି। ତ ଏଙ୍ଗେଲର ଫର୍ମୁଲା କ'ଣ? ଏଙ୍ଗେଲର ଫର୍ମୁଲା କ'ଣ ମୁଁ ଲେଖିଦେଉଛି। ମୁଁ କହିବି କେତେ ନା 30 h minus 11 by 2 minute। ହେଲା କି? ଏତିକି ହେବ। ତ କହିପାରିବି 30 ଏଚ୍ ଜାଗାରେ କେତେ ଅଛି? 5 ଆୱାର ନା? ୟାକୁ ଆମେ ଏଚ୍ ଡିନୋଟ୍ କରିଥାଉ, ୟାକୁ ଏମ୍ ଡିନୋଟ୍ କରାହେଇଥାଏ। ତ ଆମେ କହିବା ମଲ୍ଟିପ୍ଲାଏ ହେବ କେତେ? 5 minus 11 by 2 multiply ଆସିବ କେତେ ନା ସେ ମିନିଟ୍ରେ କେତେ ଅଛି? 28। ତ ଆମେ କହିବା 28। ହେଲା, 5 ତିରିକି 15, ଇଏ ଆସିଲା 150 ମାଇନସ୍ ଦୁଇରେ କାଟିଲେ ଆସିଲା କେତେ? ଆସିଲା ଆମର 14। ଠିକ୍ ଅଛି। ତ ଆମେ କହିବା ଦେଖ 14 ଗୁଣନ 11, 14 ଦଶ ଆସିବ କେତେ? ନର୍ମାଲି ଆସିଲା 1414, 154। ହେଲା କି? ତ ଦେଖ ବଡ଼ କିଏ ଅଛି? 154ରୁ 150 ମାଇନସ୍ କଲେ ଆସିଲା କେତେ ନା 4 ଡିଗ୍ରୀ। ତ ଇଏ ଆସିବ ତାଙ୍କର ଏଙ୍ଗେଲ। ହେଲା କି? ଇଏ ଆସିବ ତାଙ୍କର ଏଙ୍ଗେଲ। ତ ଅପସନ୍ 4 ଡିଗ୍ରୀ କେଉଁଥିରେ ଅଛି? ଅପସନ୍ ଏରେ। ତ ଅପସନ୍ ଏ ହେବ ତାର କରେକ୍ଟ ଆନ୍ସର୍। ହେଲା କି? ଏତିକି ହେଇପାରିବ, କ୍ଲିଅର୍ ହେଇପାରିବ। ହଉ, ୟାକୁ ନେଇକି ଗୋଟେ ହୋମୱାର୍କ ମୁଁ ଦେଉଛି। ହେଲା, ଯେତେବେଳେ କହିପାରିବି କି 7ଟା ବାଜିକି 22 ମିନିଟ୍ ହେଇଥିବ, ଇଏ ଗୋଟେ ଏକ୍ସଟ୍ରା ହୋମୱାର୍କ ମୁଁ ଦେଉଛି। 7ଟା ବାଜିକି 22 ମିନିଟ୍ ହେଇଥିବ, ତାହେଲେ ମୋତେ କୁହ ପିଲାମାନେ, ଏଇଥିରେ ଏଙ୍ଗେଲ କେତେ ଆସିବ? ଏଙ୍ଗେଲ କେତେ ଆସିବ ମୋତେ ସମସ୍ତେ ଜଣାଇବ କମେଣ୍ଟ କରିକି। ନମ୍ବର 17ର ଯଦି କହିବି ଏକ୍ଜାମ୍ପଲ୍ ଦେଇକି ତୁମେ ତାର ଆନ୍ସର୍ ଦେଇପାରିବ କି 7ଟା ବାଜିକି 22 ମିନିଟ୍ରେ ତାର ଆନ୍ସର୍ କେତେ, ମାନେ ଏଙ୍ଗେଲ କେତେ ଆସିବ। ହେଲା, ନେକ୍ସଟ ଦେଖିବା ନମ୍ବର 18 କ'ଣ କହିଲା ଏଇଥିରେ? Read the question and statement provided and then decided whether the data provided in the statements are sufficient to answer the question. କ'ଣ କହୁଛି ନା ଆମକୁ କିଛିଟା ଷ୍ଟେଟମେଣ୍ଟ ଦିଆହେଇଛି, ତାକୁ ଆଧାର କରିକି ଗୋଟେ କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ର ଆନ୍ସର୍ ଆମେ ପାଇବା କି ନ ପାଇବା ତାକୁ ଆମକୁ ଦେଖିବାର ଅଛି। ହେଲା, ତ କ'ଣ କହୁଛି ପ୍ରଥମେ ଦେଖିବା କୋଶ୍ଚିନ୍ଟା କ'ଣ କହିଲା। Who is the tallest among all? ଠିକ୍ ଅଛି, ଏଇଟା ହେଲା କୋଶ୍ଚିନ୍। ଏଇମାନଙ୍କ ଭିତରୁ ଟଲ୍ କିଏ, ଡେଙ୍ଗା କିଏ? ଟଲେଷ୍ଟ କହିଲା ଡେଙ୍ଗା। ଠିକ୍ ଅଛି, କ'ଣ କହିଲା? ଏ ବି ସି ଡି ଚାରି ଜଣ, ଏଇ ଚାରି ଜଣଙ୍କ ଭିତରୁ ଡେଙ୍ଗା କିଏ, ଆମକୁ ସେଇଟା ଫାଇଣ୍ଡ କରିବାର ଅଛି। ହେଲା, when they are represented in ascending order। ହେଲା କି ନାହିଁ? ଆସେଣ୍ଡିଂ ଅର୍ଡ଼ର। ହେଲା, ତ କହିବି ଦେଖ ଏଇଠି କ'ଣ କହୁଛି ନା କହିବି ଦେଖ A is shorter among all। ଠିକ୍ ଅଛି, ଏ ଅଛି ସାନ, ସର୍ଟେଷ୍ଟ କହିଲା ସାନ କାହାଠାରୁ? ସମସ୍ତଙ୍କ ଠାରୁ। ଠିକ୍ ଅଛି, ସାନରୁ ବଡ଼, ବଡ଼ରୁ ସାନ, ଯାହା କରୁଛ କର, କିଛି ଅସୁବିଧା ନାହିଁ। ହେଲା କି? ହେଲା, ଦେଖ ଆସେଣ୍ଡିଂ ଅର୍ଡ଼ର ତ କହିବି ଏ ହେଉଛି ସର୍ଟେଷ୍ଟ, ସାନ ସମସ୍ତଙ୍କ ଠାରୁ। ତ ମୁଁ ଲେଖିବି ଏଟା ହେଉଛି ସମସ୍ତଙ୍କ ଠାରୁ ସାନ। ଠିକ୍ ଅଛି, ସାନ ମାନେ ଟିକେ ସାନ ହିସାବରେ ଦିଆହେବ। ହେଲା, ଇଏ ହେଉଛି ସମସ୍ତଙ୍କ ଠାରୁ ସାନ। ହେଲା, ତାପରେ କ'ଣ କହିଲା ନା D is taller than B। କ'ଣ କହୁଛି? ଡି ଅଛି ଟଲର। ମୋତେ ଏଇଠି କୁହ କେତେ ଜଣ ଟୋଟାଲ୍ ଅଛନ୍ତି? ଚାରି ଜଣ। ତ ଆମେ କହିବା ଏଠି ଆଉ ତିନିଟା ଜାଗା ଖାଲି ଥିବ। ହେଲା କି? ମୁଁ କହିପାରିବି ଏଠି ଯଦି ଆଉ ଥରେ ମୁଁ ଏ ଲେଖିବି, ଏ ସମସ୍ତଙ୍କଠୁ ସାନ ଅଛି, ତାହେଲେ ମୋତେ କୁହ D is taller than B। ତ ଆମେ କହିପାରିବା ଏଠି ଲେଖିବି ଯଦି D is taller than B, ଇଏ ଠିକ୍ ଅଛି। ତାପରେ ଏଠି ବି ଯଦି ଲେଖିବି, ଏଠି ବି ତିନିଟା ଜାଗା ଖାଲି ଥିବ, ମୁଁ କହିବି କି ଡି ଇଜ୍ କ'ଣ କହିବି ନା ଟଲର ଦେନ୍ ବି, ଏଇଟା କହିପାରିବି। ତ ଏଇଠି ଦେଖ ସି ଯେତେବେଳେ ପସିବିଲିଟି କେସ୍ ଆସିଗଲା, ଏଠି ବି ସି ହେଇପାରିବ, ଏଠି ବି ସି ହେଇପାରିବ। ହେଲା, ତ ଆମକୁ କୋଶ୍ଚିନ୍ କ'ଣ ପଚାରିଥିଲା? ଟଲେଷ୍ଟ କିଏ ଅଛି, ଟଲ୍ କିଏ ଅଛି। ତ ଟଲ୍ କିଏ ହେଇପାରିବ? ଆଇଦର ସି ହେଇପାରିବ ନହେଲେ ଡି ହେଇପାରିବ। ଆମକୁ ଏଇଟା ବାହାର କରିବା ପାଇଁ ପରଫେକ୍ଟଲି ଡାଟା ହେଇନାହିଁ। ତ ଆମେ କହିବା ଷ୍ଟେଟମେଣ୍ଟ 1 ଆଉ 2 ଯଦି କହିବି ଦୁଇଟାକୁ ଆମେ ଯଦି କହିବେ ଆଜୁମ୍ କରିକି ଆମେ ଆନ୍ସର୍ ଦେଇପାରିବା ନାହିଁ, ହେଲା କି? ଆନ୍ସର୍ ଆମେ ଫାଇଣ୍ଡ କରିପାରିବା ନାହିଁ। କ'ଣ ପାଇଁ ନା ଆମେ କହିପାରିବା ନାହିଁ ସି ଟଲର ନା ଡି ଟଲର। କ'ଣ ମାନେ କେହି ବି ଜଣେ ହେଇପାରନ୍ତି। ଏଇ ଦୁଇଟା ଷ୍ଟେଟମେଣ୍ଟ ସେତିକି ସଫିସିଏଣ୍ଟ ନୁହଁ। ଆମକୁ ଆଉ ଗୋଟେ ଷ୍ଟେଟମେଣ୍ଟ ଦେଇଥାନ୍ତା କି ଯଦି କହିବି କି ସିଟା ଡି ଠାରୁ ବଡ଼ ହେଲେ, ତାହେଲେ ଯାଇକି ଆମେ କିଛି ଗୋଟେ ଆମେ ତାର ଆନ୍ସର୍ ପାଇପାରିଥାନ୍ତେ, ହେଲା। ତ ଆମେ କହିପାରିବା ଏଇ ଦୁଇଟା ଷ୍ଟେଟମେଣ୍ଟ ନେଇକି ଆମେ ଆମର ତାର କନକ୍ଲୁଜନର ଆନ୍ସର୍ ଦେଇପାରିବା ନାହିଁ। ତ neither statement 1 nor 2 is sufficient. ତ ଅପସନ୍ ଡି ଆନ୍ସର୍ ହେଇଯିବ, ହେଲା କି? ତ ଆମେ କହିପାରିବା କୌଣସି ବି ଷ୍ଟେଟମେଣ୍ଟ ଯଥେଷ୍ଟ ନୁହଁ, ଆମକୁ ଆଉ ଗୋଟେ ଏକ୍ସଟ୍ରା ଷ୍ଟେଟମେଣ୍ଟ ଦରକାର। ଯଦି କହିଥାନ୍ତା ସି କ୍ୟାପିଟାଲ ଥିବ ଡି ଠାରୁ, ତାହେଲେ ଯାଇକି ଆମେ କହିପାରିବା କି ଡି ଠାରୁ ଯଦି ବଡ଼ ଥିବ, ତ ଏଇ ଦୁଇଟା ରହିଲେ ଏଠି ସି ଆସିଗଲା, ତାହେଲେ ଆମେ ସିଟାକୁ କ୍ୟାପିଟାଲ ବୋଲି ମାନିକି ନେଇଥାନ୍ତେ, ହେଲା। ଠିକ୍ ଅଛି, ନେକ୍ସଟ ଦେଖିବା ନମ୍ବର 19 କ'ଣ କହିଲା ଏଥିରେ। ଦେଖ, ୟାର କୋଶ୍ଚିନ୍ ଜଷ୍ଟ ରିସେଣ୍ଟଲି ହିଁ ୟାର କୋଶ୍ଚିନ୍ କରାହେଇଛି। ପୁରା ଥିଓରି କ୍ଲାସ୍ ଯଦି କହିବି ଆମର ବହୁତ ସାରା କୋଶ୍ଚିନ୍ କରାହେଇଛି। କ'ଣ କହିଲା? ଡିକ୍ସନାରୀରେ ସଜାଇବା ପାଇଁ କହୁଛି। ତ କ'ଣ କ'ଣ ୱାର୍ଡ଼ ଦିଆହେଇଛି ଦେଖିବା। ଡିଲିଟ୍, ଡେଟଲ୍, ଡିସିଭ୍, ଡିକେଡ୍, ଡିମାଣ୍ଡ। ସବୁଗୁଡ଼ା ଦେଖ ସମାନ ସମାନ ଦେଖାଯାଉଛି, ହେଲା। ତ ଦେଖ ସବୁ ଜାଗାରେ ଡି ତ ଅଛି, ତ ଡିକୁ କାଟିଦିଅ। ଇ ମଧ୍ୟ ଅଛି, ଇକୁ ବି କାଟିଦିଅ, ଠିକ୍ ଅଛି। ଏବେ ଦେଖ ଏଠି ଆସିଲା କିଏ? ଏଲ୍, ଏଠି ଆସିଲା ଟି, ଏଠି ଆସିଲା ସି, ଏଠି ଆସିଲା ସି, ଆଉ ଏଠି ଆସିଲା ଏମ୍। ତ ଏବେ ମୋତେ କୁହ ପିଲାମାନେ, ଏଇ ଯେଉଁ ଆଲଫାବେଟ୍ ଗୁଡ଼ା ଅଛି ଏଇମାନଙ୍କ ଭିତରୁ କ୍ଲାସ୍ ସମସ୍ତେ ଦେଖିଥିବ, ହେଲା। ତ ଏଇମାନଙ୍କ ଭିତରୁ ଆଲଫାବେଟ୍ରେ ଆଗ କିଏ ଆସିବ? ଆଗ ସି ଆସିବ, କିନ୍ତୁ ସି ଦୁଇଟା ଜାଗାରେ ଅଛି। ଏବେ ସି ସି ଭିତରେ କମ୍ପେୟାର ହେବ, ତ ଏଇ ଦୁଇଟାରେ ଆଗ କମ୍ପେୟାର ହେବ। ତ ସି ଆଉ ସିକୁ କାଟ। କାଟିଲା ପରେ ଏବେ କିଏ ଆସିବ? ଏଠି ଏ ଅଛନ୍ତି, ଏଠି ଅଛି ଆମର କିଏ ନା ଇ ଅଛି, ଆଉ ଏଠି ଆମର ଏ ଅଛି। ତ ଏବେ ଆଲଫାବେଟ୍ରେ କିଏ ଆସିଲା? ସିକୁ କାଟିଲି, ତାପରେ ଇ ନା ଏ, ଆଗ ଏ ଆସିବ, ତାପରେ ଯାଇକି ଇ। ତ ଆମେ କହିପାରିବା ପ୍ରଥମେ 4 ଥିବ, ତାପରେ 3 ଥିବ, ହେଲା କି? ଆମେ 4 ଆଉ 3 ଆନ୍ସର୍ ଦେଖ, 4 ପରେ 3 ସବୁ ଜାଗାରେ ଅଛି, ଗୋଟେକୁ ଛାଡ଼ିଦେଲେ, ହେଲା। ଏବେ ଦେଖିବା ନେକ୍ସଟ। ଏବେ ମୋତେ ଏତିକି ଯାଏଁ ସରିଗଲା, ଏଇ ଦୁଇଟା କାମ ସରିଲା। ବାକି ଦେଖ ଇଏ ଆସିଲା 12, 13, 20। ତ ମୁଁ କହିବି ପ୍ରଥମେ ଆସିବ 1, ଠିକ୍ ଅଛି, ତାପରେ ଆସିବ ଏମ୍ 13 ନମ୍ବର, ଇଏ ଆସିବ ଆମର 5, ତାପରେ ଆସିଲା କି ଆମର 2। କେମିତି ନା ଦେଖ ସବୁ ଜିନିଷ ସରିଲା। ଏବେ ଦେଖ ଏଲ୍ଟା ଆସିଥାଏ 12 ନମ୍ବରରେ, ଏମ୍ଟା ଆସିଥାଏ 13 ନମ୍ବରରେ, ଇଏ ଆସିଥାଏ 20 ନମ୍ବର। ତ ଇଏ ଆଲଫାବେଟ୍ ଯଦି କହିବ ଡିକ୍ସନାରୀରେ ସଜେଇବି, ଇଏ ଲାଷ୍ଟ ଆସିବ ଡିକ୍ସନାରୀରେ, ହେଲା। ତ ଏଇଟା କେଉଁ ଜାଗାରେ ଦେଖାଯାଉଛି? 4 3 1 5 2, 4 3 1 5 2 କେଉଁ ଜାଗାରେ? ଅପସନ୍ ସିରେ ଦେଖାଯାଉଛି। ତ ଅପସନ୍ ସି ହେଇଯିବ ତାର କରେକ୍ଟ ଆନ୍ସର୍, ହେଲା। ନେକ୍ସଟ ଦେଖିବା ନମ୍ବର 20, ଆଜିର ଲାଷ୍ଟ କ୍ୱେଶ୍ଚିନ୍, ହେଲା। ଦେଖ ୟାର ଆନ୍ସର୍ ଯଦି କରିବା, ବାହାର କରିବା, କ'ଣ କହୁଛି? Aman's wife's father's wife's only daughter related to Aman. କ'ଣ କହିଲା ଏଥିରେ କି ଅମନର ୱାଇଫ୍, ଠିକ୍ ଅଛି, ଯାହା କହୁଛି ଆମେ ଲେଖିବା କି ଅମନର ସ୍ତ୍ରୀ ୱାଇଫ୍, ଠିକ୍ ଅଛି, ଏ ୱାଇଫ୍ ମାନେ ଇଏ ହଜବେଣ୍ଡ। ଅମନର ସ୍ତ୍ରୀ କହିଲା, ସ୍ତ୍ରୀର କହିଛି, ସ୍ତ୍ରୀର ଫାଦର ମାନେ ଅମନର ସ୍ତ୍ରୀ, ସ୍ତ୍ରୀଙ୍କର ବାପା ଫାଦର, ଠିକ୍ ଅଛି, ମାନେ ଅମନର ଶ୍ୱଶୁର, ଠିକ୍ ଅଛି, ଫାଦର୍ସ ୱାଇଫ୍, ଠିକ୍ ଅଛି, ୱାଇଫ୍ ଯଦି କହିବି ଅମନର ସ୍ତ୍ରୀର ବାପାଙ୍କର ୱାଇଫ୍, ତ ଇଏ ଆସିଲା ୱାଇଫ୍, ଠିକ୍ ଅଛି, ମାନେ ଅମନର କ'ଣ father in law, mother in law, ଠିକ୍ ଅଛି। ୱାଇଫ୍ର କ'ଣ କହିଲା ଦେଖ, ଅମନର ସ୍ତ୍ରୀଙ୍କର ବାପାଙ୍କର ୱାଇଫ୍ର ଏକମାତ୍ର ଝିଅ, ଏକମାତ୍ର ମାନେ ଝିଅ ମାନେ ସେଇ ଏଇ ଜଣକ ଥିବେ, ଇଏ ହେଉଛନ୍ତି କ'ଣ ନା ଓନ୍ଲି ଡଟର, ଓନ୍ଲି ଡଟର, ଏକମାତ୍ର ଝିଅ, ଗୋଟେ ଝିଅ ମାନେ ଏଇ ଝିଅଟା ହିଁ ତ ଥିବ, ହେଲା କି? କ'ଣ କହୁଛି? ରିଲେଟେଡ୍ ଟୁ ଅମନ, ଏଇ ଝିଅଟା ଅମନର କ'ଣ ଲାଗିବ? ଅମନର କ'ଣ ସିଏ ସ୍ତ୍ରୀ, ତ ଆନ୍ସର୍ ଆସିଲା ସ୍ତ୍ରୀ, ୱାଇଫ୍, ଅପସନ୍ ଏ ଆନ୍ସର୍, ହେଲା କି? ଆଣ୍ଟ ତ ହେବ ନାହିଁ, ସିଷ୍ଟର ଇନ୍ ଲ ହେବ ନାହିଁ, ଡଟର ତ ହେବ ନାହିଁ, ହେଲା କି? ଏଇମାନଙ୍କର ଯଦି କହିବି ଯିଏ ଆସିବ ସିଏ ଆସିଲେ ଆଇଦର ଡଟର ହେଇଥିବ ନହେଲେ ସନ୍ ହେଇଥିବ, ହେଲା କି ପିଲାମାନେ? ତ ଏତିକି ହିଁ ଥିଲା କୋଶ୍ଚିନ୍ ସବୁ, ହେଲା କି? ଆଶା କରୁଥିବି ସବୁ କୋଶ୍ଚିନ୍ ବୁଝିପାରିଥିବେ, ହେଲା। ତ ଯାହା ବି ହୋମୱାର୍କ ଦିଆଯାଇଛି ତାକୁ ବି ଟ୍ରାଏ କରିବେ କି ତାର ଆନ୍ସର୍ ଦେବା ପାଇଁ, ହେଲା। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା ଆଉ କିଛି ନୂଆ ନୂଆ କୋଶ୍ଚିନ୍ ସହିତ। ଯଦି ବି ଭିଡ଼ିଓ ବୁଝା ପଡ଼ୁନାହିଁ ତାକୁ ନିହାତି ଭାବରେ କମେଣ୍ଟରେ ପଚାରନ୍ତୁ କି ସାର୍ ଏଇ କୋଶ୍ଚିନ୍ରେ ଡାଉଟ୍ ରହିଲା କି ଏଇ ଟାଇପ୍ର କୋଶ୍ଚିନ୍ ଦରକାର, ତ ସେଇ ଟାଇପ୍ର କୋଶ୍ଚିନ୍ ଆମେ ନିହାତି କରାଇବା, ହେଲା। ତେବେ ଯଦି କହିବି ଆମର ସିରିଜ୍ ଗୁଡ଼ା ଯଦି ଆମର ମିକ୍ସ ଆସିବ, ତାପରେ ମଝିରେ ମଝିରେ ଆମେ ଟପିକ୍ ୱାଇଜ୍ କରିବା, ତ ସବୁ ଜିନିଷ ଆମେ କରିବେ, ଆମେ ଯଦି କଣ୍ଟିନ୍ୟୁ କରିକି ଯିବା, ହେଲା। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେବେ ଯାଏଁ ରହିଲି, ନମସ୍କାର,